ଓମ୍ ଶ୍ରୀ ସାଇ ଅନିର୍ଦ୍ଦେଶ୍ୟ ବପୁଷେ ନମଃ। ଈଶ୍ୱରଙ୍କର ଅଂଶାବତାର ସାଇ ଶରୀର ଧାରଣ କରିଥିଲେ ସତ, ହେଲେ ସାଂସାରିକ କର୍ମରେ ଲିପ୍ତ ନଥିଲେ। ପଦ୍ମପତ୍ରର ଜଳ ପରି ନିର୍ବିକାର, ସବୁ ଭିତରେ ଥାଇ ବି କାହା ସାଙ୍ଗରେ ସଂଯୁକ୍ତି ନଥିଲା ତାଙ୍କର। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଥରେ ଗୁରୁ ପୂର୍ଣ୍ଣିମା ଅବସରରେ ଯେତେବେଳେ ଅନେକ ଲୋକ ଆସିଥିଲେ ବାବାଙ୍କ ପରି ଜଣେ ସଦ୍ଗୁରୁଙ୍କ ଦର୍ଶନ କରିବା ସକାଶେ, ଏବଂ ସ୍ନେହରେ ଏବଂ ଶ୍ରଦ୍ଧାରେ ସେମାନେ ବାବାଙ୍କୁ ଭେଟି ଦେବା ପାଇଁ ଅନେକ ଗୁଡ଼ିଏ ଜିନିଷ ଧରି ଆସୁଥିଲେ। ସେତେବେଳେ ହଠାତ୍ ବାବା ଚିତ୍କାର କରି ପାଖରେ ବସିଥିବା ଭାଉ ବା ଜ୍ୟୋତିନ୍ଦ୍ର ତରକାରୀଙ୍କୁ କହିଥିଲେ, କିଏ ଜଣେ ମୋତେ କୁଦି ପକାଉଛି ଦେଖ। ସତକୁ ସତ ଦେଖିଲା ବେଳକୁ ଜଣେ ଶ୍ରଦ୍ଧାରେ ଆଣିଥିବା ବାବାଙ୍କର ଫଟୋଟି ଭୁଲରେ ବୋଧହୁଏ ତା ହାତରୁ ପଡ଼ିଯାଇଥିଲା ଏବଂ ଲୋକମାନେ ଭୁଲବଶତଃ ତା ଉପରେ କୁଦି ଚାଲିଥିଲେ। ସେମାନେ ଯେତେ ଥର କୁଦୁଥିଲେ ସେତେ ଥର ବାବାଙ୍କ ପିଠିରେ ଲୋଳା ବସୁଥିଲା ଏବଂ ବାବାଙ୍କୁ କଷ୍ଟ ହେଉଥିଲା। ଏହାଦ୍ୱାରା ପ୍ରମାଣିତ ହୋଇଥିଲା ବାବା କେବଳ ପ୍ରତ୍ୟକ୍ଷରେ ନୁହନ୍ତି ବରଂ ପରୋକ୍ଷରେ ମଧ୍ୟ, ଫଟୋରେ ମଧ୍ୟ ବାବାଙ୍କର ସତ୍ତା ଉପଲବ୍ଧ ଥାଏ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାର ଏବଂ ଭକ୍ତିରେ ବାବାଙ୍କୁ ପୂଜା କରେ ସେ ନିଶ୍ଚିତ ଭାବରେ ବାବାଙ୍କୁ ସତ୍ତାକୁ ଉପଲବ୍ଧି କରିପାରେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଭଗବତ ଗୀତାରେ ଲେଖିଯାଇଥିବା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧରିତ୍ରୀରେ ପାପାଚାରର ବୃଦ୍ଧି ହୁଏ ସେତେବେଳେ ସନ୍ଥମାନେ ଭଗବାନଙ୍କ ପ୍ରତୀକ ବା ପ୍ରତିନିଧି ସ୍ୱରୂପ ଏ ପୃଥିବୀରେ ଅବତରଣ କରନ୍ତି। ସେହି କ୍ରମରେ ଏଯାବତ୍ ଅନେକ ସନ୍ଥ ଏ ପୃଥିବୀରେ ଧରାବତରଣ କରିଛନ୍ତି। ତେବେ ସାଇବାବାଙ୍କ ସମସାମୟିକ ଯେଉଁ ଆଉ ଚାରିଜଣ ସନ୍ଥ ଥିଲେ ସେମାନେ ଥିଲେ ତାଜୁଦ୍ଦିନ ବାବା, ଉପାସନୀ ମହାରାଜ, ବାବା ଜାନ ଏବଂ ଶ୍ରୀ ନାରାୟଣ ମହାରାଜ। ଏହି ଚାରିଜଣ ଯଦିଓ ବାବାଙ୍କ ସମସାମୟିକ ଥିଲେ, ତେବେ ବାବା ସେମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଥିଲେ ଏବଂ ସେମାନେ ମଧ୍ୟ ବାବାଙ୍କୁ ସର୍ବଶ୍ରେଷ୍ଠ ସନ୍ଥ ଆଖ୍ୟା ଦେଇଥିଲେ। ଦିନେ ବାବା ଯେତେବେଳେ ମସଜିଦରେ ଭକ୍ତଙ୍କ ଗହଣରେ ବେଷ୍ଟିତ ହୋଇ ବସିଥିଲେ, ସେତେବେଳେ ବାବା ବସି ଅନେକ କାହାଣୀ କହୁଥିଲେ। ହଠାତ୍ ବାବା ଠିଆ ହୋଇପଡ଼ି ନିଜର ହାତ ଗୋଡ଼ ହଲାଇବାରେ ଲାଗିଲେ। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରି ବାବା ହାତ ହଲାଇଲେ। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ, ବାବାଙ୍କର ଇଏ କ'ଣ ହେଲା? ବାବା ତ ଚୁପଚାପ ହେଇ ବସିଥିଲେ, ଏପରି କାହିଁ କହୁଛନ୍ତି? ସେମାନେ ଯେତେବେଳେ ହାତ ଯୋଡ଼ି ପଚାରିଲେ, ବାବା ଇଏ କ'ଣ, ଆପଣ କ'ଣ କରୁଛନ୍ତି? ବାବା କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଚୁପଚାପ ବସ, ମୁଁ ଏକ କାର୍ଯ୍ୟ କରୁଛି। ପୁଣି କିଛି ସମୟ ଗଲା, ଭକ୍ତମାନେ ଯେତେବେଳେ ପଚାରିଲେ, ବାବା ଇଏ ଆପଣ କ'ଣ କରୁଛନ୍ତି? ବାବା କହିଲେ, ତାଜୁଦ୍ଦିନର ଦରଗାରେ ନିଆଁ ଲାଗିଯାଇଛି, ତେଣୁ ମୁଁ ବସି ନିଆଁ ଲିଭଉଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାଜୁଦ୍ଦିନ ବାବା ସୁଦୂର ନାଗପୁରରେ ରହୁଥିଲେ। କାହିଁ ନାଗପୁର, କାହିଁ ଶିରିଡ଼ି, ବାବା ଏତେ ଦୂର ରହି ହାତ ଗୋଡ଼ ହଲାଇଲେ ଏବଂ ସେପଟେ ନିଆଁ ପ୍ରକଟିତ ହୋଇଥିଲା, ଯାହା ନିଆଁ ଲାଗିଥିଲା ତାହା ବନ୍ଦ ହୋଇଗଲା ବା ଲିଭିଗଲା। ଦେଖନ୍ତୁ କି ଚମତ୍କାରିତା ଥିଲା ବାବାଙ୍କର ଲୀଳାରେ। ବାବା କେତେ ଭଲ ପାଉଥିଲେ ସମସ୍ତ ଭକ୍ତମାନଙ୍କୁ କେବଳ ନୁହେଁ ବରଂ ସମସ୍ତ ସନ୍ଥମାନଙ୍କୁ ମଧ୍ୟ ବାବା ନିଜ ଭାତୃସମ ପ୍ରେମ କରୁଥିଲେ। ସତକୁ ସତ ତା ପରଦିନ ଜଣେ ଭକ୍ତ ଆସି ପହଞ୍ଚିଲେ ନାଗପୁର ଠାରୁ। ସେ ଆସି ବାବାଙ୍କୁ ପ୍ରଣାମ କରି କହିଲେ, ମୋତେ ତାଜୁଦ୍ଦିନ ବାବା ପଠାଇଛନ୍ତି ଆପଣଙ୍କ ପାଖକୁ। କାଲି ତାଙ୍କ ଦରଗାରେ ନିଆଁ ଲାଗିଯାଇଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ସେ ନିଆଁ ପ୍ରଶମିତ ହେଲା ନାହିଁ। ତେଣୁ ସେ ଯେତେବେଳେ ଆପଣଙ୍କୁ ସ୍ମରଣ କଲେ ତାର ଅଳ୍ପ କିଛି ସମୟ ପରେ ସେ ନିଆଁ ବନ୍ଦ ହୋଇଯାଇଥିଲା ବା ଲିଭି ଯାଇଥିଲା। ତେଣୁ ସେ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି। ବାବା ଟିକେ ହସିଦେଲେ ଏବଂ ଅନେକ ଆଶୀର୍ବାଦ ଦେଇ ତାଙ୍କୁ ପଠାଇଦେଲେ। ଏହାଦ୍ୱାରା ପ୍ରମାଣିତ ହେଲା ଯେ ବାବା ସମସ୍ତ ସନ୍ଥମାନଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଉଥିଲେ। ସେହିପରି ଭାବରେ ବାବା ଯେତେବେଳେ ଭକ୍ତମାନଙ୍କ ଗହଣରେ ବସୁଥିଲେ, ବେଳେବେଳେ ବାବା ଅନ୍ୟ ସନ୍ଥମାନଙ୍କ ବିଷୟରେ ମଧ୍ୟ କିଛି କିଛି କହୁଥିଲେ। ତାଙ୍କର ଇଚ୍ଛା ଥିଲା ତାଙ୍କର ଭକ୍ତମାନେ ସମସ୍ତ ସନ୍ଥଙ୍କର କାର୍ଯ୍ୟକଳାପ ବିଷୟରେ ଅବଗତ ହେବା ଉଚିତ। ସେହି କ୍ରମରେ ବାବା ଥରେ ତାଜୁଦ୍ଦିନ ବାବାଙ୍କ ବିଷୟରେ କିଛି କଥା କହିଥିଲେ। ତାହା ଏହିପରି ଥିଲା। ତାଜୁଦ୍ଦିନ ବାବା 1861 ମସିହା ଜାନୁଆରୀ 21 ତାରିଖରେ ମହାରାଷ୍ଟ୍ରର ନାଗପୁର ନିକଟସ୍ଥ ସନ୍ଥି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭାଗ୍ୟର ବିଡ଼ମ୍ବନା ଏପରି ଥିଲା, ସିଏ ମାତ୍ର ଯେତେବେଳେ ତାଙ୍କୁ 1 ବର୍ଷ ହୋଇଥିଲା ସିଏ ତାଙ୍କ ବାପାଙ୍କୁ ହରାଇଥିଲେ ଏବଂ ଯେତେବେଳେ 9 ବର୍ଷ ହୋଇଥିଲା ସେ ନିଜ ମାଆଙ୍କୁ ହରାଇଥିଲେ। କିନ୍ତୁ ସେତେବେଳଠାରୁ ତାଙ୍କ ଭିତରେ ଏକ ଅଲୌକିକ ଶକ୍ତି, ଏକ ଅଲୌକିକ ପ୍ରତିଭାର ବିକଶିତ ହୋଇଥିଲା। ଯେତେବେଳେ ସେ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସ୍କୁଲକୁ ଯାଇଥିଲେ, ଦିନେ ସେ ପାଠ ପଢ଼ିଲା ବେଳେ ତାଙ୍କ ସ୍କୁଲ ବା ମାଦ୍ରାସାକୁ ଜଣେ ମୁସଲମାନ ସନ୍ଥ ଆସିଥିଲେ ପରିଗ୍ରହଣରେ। ସେ ଯେତେବେଳେ ବାଳକଟିକୁ ଦେଖିଲେ, ହଠାତ୍ କହି ଉଠିଲେ ତାଙ୍କ ଶିକ୍ଷକଙ୍କୁ, ତୁମେ ଇଏ ଅଲୌକିକ ସମ୍ପନ୍ନ ବାଳକକୁ କ'ଣ ପାଠ ପଢ଼ାଇବ? ସିଏ ତ ସ୍ୱୟଂ ଜଣେ ସନ୍ଥ, ସିଏ ତ ନିଜେ ଜଣେ ସ୍ୱୟଂ ଅଲୌକିକ ଶକ୍ତି ସମ୍ପନ୍ନ ବାଳକ, ତମେ ବା ତାକୁ କ'ଣ ପାଠ ପଢ଼ାଇବ? ଏହା କହି ସେ ନିଜ ପକେଟରୁ ଏକ ଶୁଖିଲା ଫଳ ବାହାର କଲେ ଏବଂ ସେଥିରୁ କିଛି ଖାଇଦେଇ ବାକି ସବୁ ସେ ପିଲା ମୁହଁରେ ଭର୍ତ୍ତି କରିଦେଲେ।
ଏବଂ ତାକୁ କହିଲେ, ଅଳ୍ପ ଖାଇବୁ, ଅଳ୍ପ ଶୋଇବୁ, ଅଳ୍ପ କଥା କହିବୁ ଏବଂ ଧର୍ମ ପୁସ୍ତକ ପଠନ କରିବୁ। ତାକୁ ହିଁ କୁହାଯାଏ ଶକ୍ତିପାତ। ତାଙ୍କ ଭିତରେ ଏତେ ଶକ୍ତି ଥିଲା। ତା ପରଠାରୁ ସେ ବାଳକ ଏପରି ଉନ୍ମାଦନା ଅବସ୍ଥାକୁ ଆସିଗଲା, ଅର୍ଥାତ୍ ତାର ଦିବ୍ୟ ଚେତନାର ଉତ୍ତରଣ ଏତେ ଅଧିକା ହୋଇଗଲା, ସେ ଦିନକୁ ଦିନ ପାଗଳ ପ୍ରାୟ ହୋଇ ରାସ୍ତାରେ ବୁଲିବାକୁ ଲାଗିଲା। ଏହିପରି ଭାବରେ ବୁଲୁ ବୁଲୁ ଦିନେ ତାକୁ ସେନାଧିକାରୀ ପଦାଧିକାରୀମାନେ ଦେଖିଲେ, କହିଲେ ଏଇଟା ପାଗଳ ଭଳିଆ ଲୋକଟା ବୁଲୁଛି, ତାକୁ ନେଇ ପାଗଳ ଗାରଦରେ ଭର୍ତ୍ତି କରିଦେଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯେଉଁଦିନ ସେମାନେ ତାକୁ ନେଇ ପାଗଳ ଗାରଦରେ ଭର୍ତ୍ତି କଲେ, ତା ପରଦିନ ଦେଖିଲା ବେଳକୁ ସେ ପୁଣି ଯେଉଁ ରାସ୍ତାରେ ବୁଲିବା କଥା ସେଇ ରାସ୍ତାରେ ବୁଲୁଛି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ତ ଏତେ ଦୂରରେ ପାଗଳଖାନାରେ ରଖିଥିଲୁ, ଇଏ ଆସି ରାସ୍ତାରେ କ'ଣ ବୁଲୁଛନ୍ତି? ସେ ସେନାଧିକାରୀ ଘୋଡ଼ା ଛୁଟାଇ ପୁଣି ଏତେ ବାଟ ଗଲେ ଦେଖିବା ପାଇଁ ଯେ ସତକୁ ସତ ସେ କୁଆଡ଼େ ଅଛନ୍ତି। ଦେଖିଲା ବେଳକୁ ଯେଉଁ ରାସ୍ତାରେ ସେ ବୁଲିବା କଥା ବୁଲୁଛନ୍ତି, ସେପଟେ ପାଗଳ ଗାରଦ ଭିତରେ ବି ଅଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ, ଜାଣିପାରିଲେ ଯେ ଏକ ଅଲୌକିକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ସେ ଫେରି ଆସି ଯେତେବେଳେ ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ବାବା ଆପଣ କୁହନ୍ତୁ ଏହା ରହସ୍ୟ କ'ଣ? ତାଜୁଦ୍ଦିନ ବାବା କହିଲେ, ତୁମ କାମ ତୁମେ କରୁଛ, ମୋ କାମ ମୁଁ କରୁଛି, ତୁମେ ମୋ କାମରେ ବ୍ୟସ୍ତ ହେବା ଉଚିତ ନୁହଁ। ତାପରେ ସେ ସେନା ପଦାଧିକାରୀ ତାଙ୍କର ପ୍ରଥମ ଶିଷ୍ୟ ହିସାବରେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜା ମଧ୍ୟ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଦିନେ ସେ ଏକ ବାଲି ଶଯ୍ୟାରେ ଶୋଇଥିବା ବେଳେ ସୁଷମା ଏବଂ ସୁରଭି ନାମ୍ନୀ ଦୁଇ ଜଣ ହିନ୍ଦୁ ନାରୀ, ଯାହାଙ୍କର କି ପିଲା ଛୁଆ ହେଉନଥିଲା ଏବଂ ଯେଉଁମାନେ ଶୁଣିଥିଲେ ଯେ ତାଜୁଦ୍ଦିନ ବାବାଙ୍କର ଆଶୀର୍ବାଦ ଫଳରେ ଅନେକ ଲୋକଙ୍କର ରୋଗ ଭଲ ହେଉଛି ଏବଂ ଅନେକ ମହିଳା ଯେଉଁମାନଙ୍କର ପିଲା ଛୁଆ ହେଉନି, ବାବାଙ୍କ ଆଶୀର୍ବାଦ ଫଳରେ ତାଙ୍କର ପିଲା ଛୁଆ ମଧ୍ୟ ହେଉଛି, ସେମାନେ ଅନେକ ଆଶା ନେଇ ତାଜୁଦ୍ଦିନ ବାବାଙ୍କୁ ଖୋଜି ଖୋଜି ଆସିଥିଲେ। ଆସିଲା ବେଳେ ଦେଖିଲେ ବାବା ଏକ ନଦୀ ଶଯ୍ୟାରେ ଶୋଇଛନ୍ତି। ସେମାନେ ଯେତେବେଳେ ପ୍ରଣାମ କଲେ, ବାବା କହିଲେ, କୁହ କ'ଣ ପାଇଁ ଆସିଛ? କହିଲେ, ବାବା ଆମର କୌଣସି ପୁଅ ପିଲା ଛୁଆ ହେଉନାହିଁ, ଯଦି ଆପଣ ଟିକେ ଆଶୀର୍ବାଦ ଦିଅନ୍ତେ ଆମେ ଏକ ପୁତ୍ର ସନ୍ତାନ ଲାଭ କରନ୍ତୁ। ବାବା ସାଙ୍ଗେ ସାଙ୍ଗେ, ତାଜୁଦ୍ଦିନ ବାବା ସାଙ୍ଗେ ସାଙ୍ଗେ ନିଜ ହାତରୁ ଦୁଇଟି ଲଡ଼ୁ ବାହାର କରି ଦୁଇ ଜଣ ଯାକ ମହିଳାଙ୍କୁ ଦେଲେ ଏବଂ ନିଜେ ପ୍ରଥମେ ଟିକେ ଖାଇଦେଲେ, ତାପରେ ଦୁଇ ମହିଳାଙ୍କୁ ଦେଲେ। କହିଲେ, ତୁମେ ଏହାକୁ ଖାଇଦିଅ ଏବଂ ନିଜ ଘରକୁ ଯାଅ। ସୁଷମା ନାମ୍ନୀ ମହିଳା ସାଙ୍ଗେ ସାଙ୍ଗେ ଭକ୍ତି ଏବଂ ଶ୍ରଦ୍ଧାରେ ସେ ଲଡ଼ୁଟି ଖାଇଦେଲେ। କିନ୍ତୁ ସୁରମା ନାମ୍ନୀ ମହିଳା, ତାଙ୍କର ଯେହେତୁ ତାଜୁଦ୍ଦିନ ବାବାଙ୍କ ଉପରେ ବିଶ୍ୱାସ ନଥିଲା ଏବଂ ବାବା ଯେହେତୁ ଅଇଁଠା କରି ସେ ଲଡ଼ୁଟିକୁ ଦେଇଥିଲେ, ତେଣୁ ସେ ସୁଷମାଙ୍କ ଅଜାଣତରେ ତାକୁ ନଦୀ ବାଲିରେ ପୋତି ଦେଇ ଚାଲି ଆସିଲେ। ଠିକ୍ ବର୍ଷେ ପରେ ସୁରମା ଯିଏ ଖାଇଥିଲେ ଲଡ଼ୁଟିକୁ, ତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଲା। ଏବଂ ସିଏ ଯେତେବେଳେ ବାବାଙ୍କ ପାଖକୁ ଆସି ବାହାରିଲେ, ସୁଷମାଙ୍କର କୌଣସି ପୁତ୍ର ସନ୍ତାନ କି ଛୁଆ ହେଇନଥିଲା, ତେଣୁ ସେ ମନ ଦୁଃଖରେ ଆସିଲେ। ଯେତେବେଳେ ସେ ଆସି ବାବାଙ୍କୁ ପ୍ରଣାମ କରି କହିଲେ, ବାବା ମୋର ତ ପିଲା ଛୁଆ କିଛି ହେଲାନି, ମୁଁ କିପରି ପାଇବି? ବାବା କହିଲେ, ଯେଉଁ ନଦୀ ବାଲିରେ ସେ ଲଡ଼ୁ ପୋତିଥିଲୁ ଯାଇ ସେଠି ଖୋଜ। ସେ ନିଜର ଭୁଲ ବୁଝିପାରିଲେ ଏବଂ ବାବାଙ୍କ ପାଦ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଲେ। ପରବର୍ତ୍ତୀ ସମୟରେ ବାବାଙ୍କ ଆଶୀର୍ବାଦରୁ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ସନ୍ତାନ ସନ୍ତତି ଜନ୍ମ ହୋଇଥିଲେ। ଏହିପରି ଶକ୍ତି ସମ୍ପନ୍ନ ମଧ୍ୟ ଥିଲେ ତାଜୁଦ୍ଦିନ ବାବା। ସିଏ ମଧ୍ୟ ଅତ୍ୟନ୍ତ ପ୍ରତିଭାଶାଳୀ ଥିଲେ ଏବଂ ଅତ୍ୟନ୍ତ ଅନେକ ଗୁଡ଼ିଏ ଲୀଳା ରଚନା କରୁଥିଲେ ନିଜ ଭକ୍ତଙ୍କୁ ମଙ୍ଗଳ ସକାଶେ। ଏହିପରି ଭାବରେ ଆମ ବାବା ଶିରିଡ଼ିର ସାଇବାବା ଯଦିଓ ତାଙ୍କୁ ଭାଇ ଭଳି ତାଜୁଦ୍ଦିନ ବାବାଙ୍କୁ ଭଲ ପାଉଥିଲେ, ତେବେ ପ୍ରତ୍ୟେକ ଦିନ ବାବା ସେମାନଙ୍କର ଲୀଳା ବିଷୟରେ ମଧ୍ୟ କିଛି କିଛି ନିଜ ଭକ୍ତଙ୍କୁ ଅବଗତ କରାଉଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ସଚ୍ଚରିତର କଥା ବାବା କହୁଛନ୍ତି, ଯିଏ ମୋ ଉପରେ ଲକ୍ଷ୍ୟ ସ୍ଥିର କରିବ ସେ ଜମା ଭ୍ରମରେ ପଡ଼ିବ ନାହିଁ, ସେ ବାଟବଣା ହେବ ନାହିଁ, ତାକୁ ବାଟରେ ସେ ନେଇଯିବେ। ତାଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ନିହିତ। ଏଇ ଭାବର କଥା ଆମେ ପାଉ ତାଙ୍କଠୁ, ତାଙ୍କ ଜୀବନରୁ। ତାଙ୍କ ଜୀବନର ବାର୍ତ୍ତା ହିଁ ଆମ ପାଇଁ ସେମିତି। ତାକୁ ଆମେ ଯେତେ ଯେତେ ପର୍ଯ୍ୟାଲୋଚନା କରିବା, ସେତେ ସେତେ ସେ ଲହୁଣୀର ସ୍ୱାଦ ଆମକୁ ମିଳିବ, ଆମେ ଆନନ୍ଦ ପାଇବା। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ସଚ୍ଚରିତରେ ଗୋଟିଏ ଏମିତି କଥା ବର୍ଣ୍ଣିତ ହେଇଛି ସାଇବାବାଙ୍କ ବିଷୟରେ ଯେ 72 ଘଣ୍ଟା ଧରି ସମାଧି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ସାଇ ସଚ୍ଚରିତରେ ଏଇ କଥାଟି ପାଠ କରିଥିବେ ଯେ ବାବାଙ୍କର 72 ଘଣ୍ଟା ଧରି ସମାଧି। ଥରେ ଏମିତି ଘଟଣା ଘଟିଲା ଆଉ 3 ଦିନ ପର୍ଯ୍ୟନ୍ତ ତାଙ୍କର ଶରୀରରେ ପ୍ରାଣ ନଥିଲା, ତାପରେ ସେ ଫେରିଆସିଲେ। ଏଇ ଘଟଣାଟି ବେଶ ମାନେ ଯେତିକି ରହସ୍ୟମୟ ସେତିକି କୌତୂହଳପ୍ରଦ। ସମସ୍ତଙ୍କ ଭିତରେ ଏମିତି ଗୋଟେ ହୁଏ ପ୍ରଶ୍ନ ଯେ କେମିତି ଶରୀରରେ ପ୍ରାଣ ନଥିଲା 3 ଦିନ ପର୍ଯ୍ୟନ୍ତ, ପୁଣି ପ୍ରାଣ ଚାଲି ଆସିଲା, ସେ ସମ୍ପର୍କରେ।
ହଁ, ଇଏ ବାବାଙ୍କର ଲୀଳା ଭିତରେ ଇଏ ବି ଏକ ରହସ୍ୟମୟ ଲୀଳା। ମୁଁ ଏଇ ଲୀଳା ବିଷୟରେ ବେଳେବେଳେ ବହୁତ ଥର ଭାବେ ଏବଂ ବର୍ତ୍ତମାନର ଯେଉଁ ଆଧୁନିକ ଚିକିତ୍ସା ବିଜ୍ଞାନ ସହିତ ମଧ୍ୟ କୋରିଲେଟ୍ କରିକିରି ଭାବେ, ଏଇଟା କ'ଣ ସତରେ ସମ୍ଭବ ହେଇଥିବ? ଯଦି ଆମର ସବୁ ବିଭିନ୍ନ କୋଷ ଯେତେବେଳେ ଯାଏଁ ସଜୀବ ସକ୍ରିୟ ଥାଆନ୍ତି, ଜୀବନ୍ତ ଥାଆନ୍ତି, ଆମେ ଜୀବନ ଧାରଣ କରୁ। ଯେତେବେଳେ ଶରୀରରୁ ସେ କୋଷ ଗୁଡ଼ିକ ମୃତ୍ୟୁବରଣ କରନ୍ତି, ଶରୀର ଆମେ ମରିଗଲେ, ଆତ୍ମା ଚାଲିଗଲା, ହେଲା। ତେଣୁ ବାବାଙ୍କ କ୍ଷେତ୍ରରେ 72, ହଁ 24 ଘଣ୍ଟା ଗୋଟେ କଥା, 3 ଦିନ 72 ଘଣ୍ଟା, ଏବଂ ବାବାଙ୍କ ଶରୀରରେ ଜୀବନୀ ଶକ୍ତି, ପ୍ରାଣ ଶକ୍ତି କିଛି ନଥିଲା। ଶ୍ୱାସ ରୋଗରେ ବାବା ଥରେ ବହୁତ କଷ୍ଟ ପାଇଲେ। ଏତେ କଷ୍ଟ ହେଲା ସେ ତାଙ୍କର ଭକ୍ତ ମହାଲସାପତିଙ୍କୁ କହିଲେ ଯେ ମୋତେ ବହୁତ କଷ୍ଟ ହେଉଛି, ମୁଁ ଯାଉଛି, ଆଉ ତମେ 3 ଦିନ ଧରି ମୋର ଶରୀରକୁ ଜଗିକି ରହିବ। ଯଦି ମୁଁ 3 ଦିନ ପରେ ଫେରି ଆସିଲି ଭଲ କଥା, ନହେଲେ ଏଇ ସ୍ଥାନରେ ମୋତେ ସମାଧି ଦେଇଦେବ ଏବଂ 2ଟି ପତାକା ସେଠି ଲଗେଇବ ଚିହ୍ନ ସ୍ୱରୂପ କହିକି ବାବା ଦେଖୁ ଦେଖୁ ତା ବାବାଙ୍କର ଜୀବ ଯେଉଁ ପ୍ରାଣ ଶକ୍ତି ଚାଲିଗଲା ଏବଂ ବାବା ନିର୍ଜୀବ ଭଳି ଶରୀରଟି ପଡ଼ିଗଲା। ମହାଲସାପତି କିନ୍ତୁ ଏତେ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ, ସେ ତାଙ୍କୁ ଧରି ରଖିଲେ। ଚାରିଆଡ଼େ ପ୍ରଚାର ହେଲା, ବହୁତ ଲୋକ ଆସିଲେ, ସରକାର ବେସରକାର ଭକ୍ତ ସମସ୍ତେ ଆସିଲେ, କହିଲେ ନାଇଁ ବାବାଙ୍କୁ ସମାଧି ଇଏ କଲେ ନା, ମୁଁ 3 ଦିନ ମୋତେ 72 ଘଣ୍ଟା କହିଛନ୍ତି, ମୁଁ ଜଗିବି। ବହୁତ ପ୍ରକାରର ଲୋକଙ୍କର ବ୍ୟାକୁଳତା ଆଶଙ୍କା ଭିତରେ ସତକୁ ସତ 72 ଘଣ୍ଟା ଯେମିତି ହେଲା, 2-3 ଘଣ୍ଟା ବାବାଙ୍କର ଆଉଥରେ ଚାଲିଲା ଆସିଲା। ଏଇଟା ହେଉଛି ବାବା ମହାସମାଧି ନେବାର 32 ବର୍ଷ ପୂର୍ବର କଥା। ତାପରେ ବାବା ପୁଣି ହେଲେ, ପୁଣି ତାପରେ ବାବାଙ୍କର କ୍ରିୟା ଯେଉଁ କର୍ମ ଲୀଳା ବହୁତ ଦ୍ରୁତ ବେଗରେ ବଢ଼ିଲା। ଏଇଠି ମୋ ମନକୁ ଆସେ, ମୁଁ ବେଳେବେଳେ ଭାବେ ବୋଧେ ଆମେ ସବୁ ଆମର ଏଇ ସାଂସାରିକ ଇଏରେ ରହିଛୁ, ଆମେ ଜାଣିପାରୁନେ। ଯେମିତି ଆମର ସରକାରୀ କର୍ମସ୍ଥଳରେ ବିଭିନ୍ନ ଲେଭେଲ ସବୁ ଅଛି, ଯେଉଁ ପଞ୍ଚ ସଦ୍ଗୁରୁ ସଂସାରକୁ ସକ୍ରିୟ କରନ୍ତି। ବାବା ହୁଏତ ତାଙ୍କର ଯାଇଥିବେ କିଛି କର୍ମ ବିଷୟରେ, ସେ ବିଷୟରେ ସଂସାରର ପରବର୍ତ୍ତୀ ଗତି ନିର୍ଦ୍ଧାରଣ କରିବା ପାଇଁ ସେଇଠି ତାଙ୍କର ଡିସ୍କସ୍ ମାନେ ଆଲୋଚନା କରିକି ସେଇଠୁ ସେ ଧରିକି ଆସିଥିବେ, କିମ୍ବା ୟା ଭିତରେ ମଧ୍ୟ ବାବା ଭକ୍ତମାନଙ୍କୁ ଶିକ୍ଷା ଦେଇପାରନ୍ତି ଯେ ଜନ୍ମ ସହିତ ମୃତ୍ୟୁ ମଧ୍ୟ ସମ୍ପର୍କିତ, ଏଇ ସବୁ ସଂସାର ସବୁ ପରିବର୍ତ୍ତନଶୀଳ। ତାପରେ ଯେତେବେଳେ ସମାଧି, ଯେତେବେଳେ ପ୍ରକୃତ ମହାସମାଧି ହେଲା, ସେତେବେଳେ ମଧ୍ୟ ସମସ୍ତେ ଭାବିଛନ୍ତି ବାବା ଚାଲିଗଲେଣି, ଆଉ ତେଣୁ ବାବାଙ୍କର ଆରତି ବନ୍ଦ ହେଇଯାଉଛି, ସବୁ ହେଉଛି। କିନ୍ତୁ ବାବା ସ୍ୱପ୍ନରେ ଯାଇକରି ଆଉ ଜଣେ ଭକ୍ତଙ୍କୁ କହୁଛନ୍ତି, ସିଏ ଭାବୁଛି ମୁଁ ମରିଗଲି ବୋଲି। ନାହିଁ, ବାବା ଆଉ ଗୋଟେ କଥା କହିଛନ୍ତି, ମୁଁ ଚାଲିଗଲେ ମଧ୍ୟ ଦୁଃଖ କରନି, ମୁଁ ସମାଧି ଭିତରୁ ମଧ୍ୟ ଚଳଚଞ୍ଚଳ ରହିବି।
ଯେଉଁ ଘଟଣାଟି ଆପଣ କହିଲେ, ସେଇଟା ଯେତେବେଳେ ବାବା ଶରୀରରୁ ପ୍ରାଣ ତାଙ୍କର ଛାଡ଼ିଗଲା, ଯେମିତି ସେ ତାଙ୍କର ଭକ୍ତ ମହଲାସପତିଙ୍କୁ କହିଲେ 3 ଦିନ ଧରିକି ଜଗିକି ରହିବ। ରାତି 10ଟା ବେଳେ ସେ ଘଟଣାଟି ଘଟିଲା। ରାତି 10ଟା ବେଳେ ବାବା ଏକଥା କହିଲେ। ତାପରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ଶରୀରର ମୁଭମେଣ୍ଟ ଯାହା ହଲଚଲ ହେବା କଥା ବଡ଼ିଟା ପୁରା ନିସ୍ତେଜ ହେଇଗଲା, ଦେହଟା ତାଙ୍କର ନିସ୍ତେଜ ଏକଦମ ଜଡ଼ ପାଲଟିଗଲା। ଲୋକମାନେ ସମସ୍ତେ ସେମିତି ଦେଖିଲେ। ସେଇଦିନ ରାତି ଗଲା, ତା ପରଦିନ ଅନ୍ୟମାନେ ଶୁଣିକି ସେଠିକି ଆସିଲେ। ତାପରେ ଦେଖିଲେ ଶରୀରରେ ଆଉ ପ୍ରାଣ ନାହିଁ, କାରଣ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ବନ୍ଦ ହେଇଯାଇଛି, ଶରୀର ଯେତେବେଳେ ଏଇଟା ଚଳପ୍ରଚଳ ମାନେ କରିପାରୁନାହିଁ, ହଲଚଲ ହେଉନାହିଁ, ଦେହଟା ଆଉ ନିର୍ଜୀବ ପାଲଟି ଯାଇଛି, ସେ ଶରୀର ପ୍ରାଣ କେମିତି ଅଛି? ତ ସେମାନେ ତାଙ୍କର ଦାହ ସଂସ୍କାର କରିଦେବା ପାଇଁ ମୌଲବୀମାନେ ଆସିଲେ, ସେମାନେ ସେଇ ପ୍ରସ୍ତାବ ସେଟା ଦେଲେ। କିନ୍ତୁ ଯେହେତୁ ମହଲାସପତି ବାବାଙ୍କର ଅନ୍ତରଙ୍ଗ ଭକ୍ତ ଥିଲେ ଏବଂ ବାବା ତାଙ୍କୁ କହିଥିଲେ ତୁମେ 3 ଦିନ ପର୍ଯ୍ୟନ୍ତ କିନ୍ତୁ ନିଶ୍ଚିତ ଭାବରେ ଅପେକ୍ଷା କରିବ, ତୁମେ 3 ଦିନ ଜଗିକି ରହିବ। ସେ 3 ଦିନ ସବୁ କାମ ତାଙ୍କର ଛାଡ଼ିକିରି ସେ ସେଇଠି ତାଙ୍କର ଗୋଡ଼ ଉପରେ ବାବା ସେମିତି ଶୟନ ଅବସ୍ଥାରେ ଥିଲେ, ଶରୀରରେ ପ୍ରାଣ ନଥିଲା, ସେମିତି ସେ କାହା କଥାକୁ ଭ୍ରୂକ୍ଷେପ ନ କରିକି ସେମିତି ଜଗିକି ରହିଥିଲେ। ଆଉ 3 ଦିନ ପରେ ଦ୍ୱିତୀୟ ଦିନ ଗଲା, ଲୋକମାନେ ଆସିଲେ ନା, କେତେ ଜଣ ଜବରଦସ୍ତି ତାଙ୍କୁ ବି କଲେ, ନାଇଁ ନାଇଁ ଆଉ ଏତେ ସମୟଟା ରଖିବା କଥା ନୁହେଁ, ପ୍ରାଣ ଛାଡ଼ି ଯାଇଛି। ତେଣୁ କିନ୍ତୁ ତୃତୀୟ ଦିନ ସେଇ ଯେଉଁ ଭୋର 3ଟା ବେଳେ ସେ ଶରୀରକୁ ତାଙ୍କର ପ୍ରାଣ ଫେରି ଆସିଲା। ଏ ଘଟଣାଟା ବେଶ ଆଶ୍ଚର୍ଯ୍ୟପ୍ରଦ ଆଉ ସମସ୍ତଙ୍କୁ ବେଶ କୌତୂହଳ ଲାଗେ। ଏଇଥିରୁ ସାଇବାବାଙ୍କର ମହାନତା, ସେ ଶରୀରରେ ପ୍ରାଣ ନାହିଁ, ସେଠୁ ଆସିଲେ ସମସ୍ତେ ଦେଖିଲେ, କହିଲେ ଏଥିରୁ ପ୍ରାଣ ନାହିଁ, ୟାଙ୍କୁ ଦାହ ସଂସ୍କାର, ୟାଙ୍କର ଅନ୍ତିମ ସଂସ୍କାର ତାର କରିଦିଅ। କେତେ କଥା ସବୁ ଲୋକ ଆସିକି ସମସ୍ତେ କଲେ। ଯଦି ସେ କଥାଟା ହେଇଥାନ୍ତା ତାହେଲେ ଆଜି ଇତିହାସର ଗତି ଅନ୍ୟ ପ୍ରକାର ବଦଳି ଯାଇଥାନ୍ତା, ଆଉ ବାବାଙ୍କୁ ଯେଉଁ ଭାବରେ ସମସ୍ତେ ତାଙ୍କର କୃପା ଆଉ ମହିମା ଯେମିତି ଅନୁଭବ କରୁଛନ୍ତି ସେମିତି ହେଇନଥାନ୍ତା। କିନ୍ତୁ ସେମିତି ହେଇନଥିଲା। ଯେମିତି ସନ୍ଥମାନଙ୍କ କଥାରେ ଯେମିତି ନୃସିଂହ ସରସ୍ୱତୀ ଜଣେ ଥିଲେ, ଦତ୍ତାତ୍ରେୟଙ୍କର ଦ୍ୱିତୀୟ ଅବତାର ତାଙ୍କୁ କୁହାଯାଏ ଗଙ୍ଗାପୁରରେ, ସେମିତି ଗଲେ। ଯେତେବେଳେ ଭକ୍ତମାନେ ବ୍ୟାକୁଳ ହେଲେ ସେ କହିଲେ ନା ନା ମୁଁ ଯାଉଛି, ଆଉ ତୁମମାନେ ବ୍ୟସ୍ତ ହୁଅନି। ସେ ଗଲେ ଏବଂ ତାଙ୍କର ପ୍ରାଣ ଚାଲିଗଲା। କହିଲେ ମୁଁ ପର୍ବତ ପାଖକୁ ଯାଉଛି, ପର୍ବତ ଆଡ଼କୁ ଯାଉଛି କହିକି ଗଲେ। ତାପରେ ସେ ପ୍ରାଣ ଛାଡ଼ିଦେଲେ। ନା ତୁମମାନେ ଆଉ ବ୍ୟସ୍ତ ହେବ ନାହିଁ, ଏଇଠି ମୋର ପାଦୁକା ରହିଲା, ମୁଁ ପାଦୁକା ଭିତରେ ରହିବି, ସେମିତି ସେ କହିଲେ। ତ ଯେ ଏମିତି ସଜୀବ ସମାଧି, ନିର୍ଜୀବ, ଏଇଟା ଯେଉଁଗୁଡ଼ାକ କୁହାଯାଏ, ଯେମିତି ଜ୍ଞାନେଶ୍ୱର ମହାରାଜଙ୍କ କଥା ରହିଥିଲା, ସେ ସଜୀବ ସମାଧି ଗ୍ରହଣ କରିଥିଲେ ବାବାଙ୍କ କ୍ଷେତ୍ରରେ, କିନ୍ତୁ ସେ ଶରୀରକୁ ସେ ସେଇଠି ସମାଧିଟା ତାଙ୍କର 3 ଦିନର ଅସ୍ଥାୟୀ ଥିଲା, ତାପରେ ଶରୀରକୁ ପୁଣି ପ୍ରାଣଟା ଚାଲି ଆସିଲା।
ଶୁଣନ୍ତୁ, ପ୍ରାଣ ଯାଇନଥିଲା ମୋଟେ। ବାବା କ'ଣ କହିଲେ? କହିଲେ ମୁଁ ଆସୁ, ମୋର ଶରୀର ରହିଲା ହେଲା, 3 ଦିନ ଭିତରେ ମୁଁ ଯଦି ନ ଆସିବି ତାମାନେ ମୁଁ ଆସିବି। ତାର ଅର୍ଥ ହେଉଛି ସେ ସେଇଠି କହିଦେଇକି ଗଲେ ଯେ ମୁଁ ଯାଉଛି, ମୁଁ ଯଦି ନ ଆସିବି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମର ଯାହା ଶାସ୍ତ୍ରରେ ଆମେ ପଢ଼ିଛେ, ଯେତେବେଳେ ମୃତ୍ୟୁ ହୁଏ, ଯେତେବେଳେ ଯାହା ଲେଖା ହେଇଛି ପଢ଼ିଛେ, ଆପଣମାନେ ପଢ଼ିଥିବେ ଯେ ଯମଦୂତମାନେ ଆସିକି ଆକୃଷ୍ଟ କରନ୍ତି, ଆରେ ଏ ଶରୀର ଭିତରେ ତୁ କାହିଁକି ରହିଛୁ, ଏ ଶରୀର ତ୍ୟାଗ କର, ତୋତେ ମୁଁ ଆଉ ଗୋଟେ ଶରୀରକୁ ଦେବି, ସୁନାର ଶରୀର ଦେବି, କେତେବେଳେ ଆରମ୍ଭ ରୂପାର ଶରୀର ଦେବି, କେତେବେଳେ ଲୁହାର ଶରୀର ଦେବି। ଜୀବାତ୍ମା କୁହେ ନାଇଁ ମୁଁ ଯିବିନି। ପରମାତ୍ମାର ସେ ଜୀବାତ୍ମା ସହିତ ତା ସହିତ କିଛି ସମ୍ପର୍କ ନଥାଏ। ଯେତେବେଳେ ସେଠୁ ଯେତେବେଳେ ଗୋଟେ ତାକୁ ଆସକ୍ତି ଆସିଯାଏ, ସେତେବେଳେ ସେ ଛାଡ଼ିଯାଏ, ତାପରେ ଯେତେବେଳେ ଫେରେ, ସେଇଥିପାଇଁ ଆପଣମାନେ ଦେଖିବେ ଯେ ସବୁକୁ ସେଇଥିପାଇଁ ଶୀଘ୍ର ପୋଡ଼ିଦେବାର ବ୍ୟବସ୍ଥା କରାଯାଇଥାଏ, କାରଣ ଆତ୍ମାକୁ ପ୍ରବେଶ କରିପାରେ ନା, ସାଧାରଣ ଲୋକର ଆତ୍ମା ପ୍ରବେଶ କରିପାରିବ ନାହିଁ। ହେଲା, ଇଏ ହେଉଛି ଗୋଟିଏ କଥା। ତେଣୁ ବାବା କହିଲେ ମୁଁ ଆସିବି, ମୁଁ ଯଦି ନ ଆସିବି, ଯଦିଟା ରଖିଥିଲି, ଯଦି ନ ଆସିବି, କାରଣ ବୋଧେ ବାବା ଭାବିଥିଲେ କାଳେ ନ ଆସିପାରନ୍ତି, ତାଙ୍କର କ'ଣ ତାଙ୍କ ନିଜ ଉପରେ କ'ଣ ଇଏ ଥିଲା, କ'ଣ ମାନେ ବିଶ୍ୱାସ ନଥିଲା, ସେ ପୁରା ନିଜେ ପରମବ୍ରହ୍ମ, ପରେ ଆମେ ଜାଣୁଛେ ସେ ହେଉଛନ୍ତି ପରମବ୍ରହ୍ମ, ତାଙ୍କର ସେ ଆସିବେ, କିନ୍ତୁ ଲୋକାଚାର ଦୃଷ୍ଟିରୁ ସେ କହିଦେଇଥିଲେ ଯଦି ମୁଁ ନ ଆସିବି ତାହେଲେ ତୁମେ ପୋଡ଼ିଦେବ। ଏଭାବେ ଦୁଇଟା ଜିନିଷ ଏଠି ମହଲସାପତିରେ ଏଠି ବିଶ୍ୱାସକୁ ସେ ପରୀକ୍ଷା କଲେ ଯେ ଲୋକମାନଙ୍କର ମୋ ଉପରେ କେତେ ଆସ୍ଥା ଅଛି, ତାକୁ ସେ ପରୀକ୍ଷା। କାରଣ ଯେତେବେଳେ ମୁଁ ମୋର ଆରମ୍ଭ କରିବି, ଯେଉଁ 32 ବର୍ଷ ତଳର କଥା, ମୁଁ ଯେଉଁ ଲୀଳାଖେଳା ଆରମ୍ଭ କରି ଆକୁ ଗ୍ରହଣ କରିବା ପାଇଁ ଲୋକଙ୍କର କେତେ ଶକ୍ତି ଅଛି, କାରଣ ସେତିକି ବିଶ୍ୱାସର ଶକ୍ତି ନଥିଲେ ଜଣେ ଗ୍ରହଣ କରିବନି, ହାଫାଜାଡ଼ ହେଇଯିବ, ଏପଟ ସେପଟ ହେଇଯିବ, ତାର ଚିନ୍ତାଧାରା ଏପଟ ସେପଟ ହେଇଯିବ। ତେଣୁ ସେଇଟା ଥିଲା ପ୍ରଥମ ବିଚାର ତାଙ୍କର, ଶକ୍ତି ପରୀକ୍ଷା କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ, ଯେ ମୋତେ ତୁମେ ଏମାନେ କେତେ ଦୂର ମୋତେ ଗ୍ରହଣ କରିବେ, ମୋ ଉପରେ ଏମାନଙ୍କର କେତେ ବିଶ୍ୱାସ ଅଛି। ଦେଖନ୍ତୁ, ଏଇ ଚାରୋଟି କଥା ମୁଁ ଆପଣଙ୍କୁ କହିବି ଏଇକ୍ଷଣିକା। ଗୋଟେ ହେଉଛି ରାମାୟଣରେ 3 ଦିନ ରାମଙ୍କର ବି ସେଇ ଅବସ୍ଥା ହେଇଥିଲା, ଯେତେବେଳେ ତାଙ୍କର ଶକ୍ତି କରିଦେଇଥିଲା ଇଏକୁ, କାହାକୁ, ଇନ୍ଦ୍ରଜିତ ରାମାୟଣରେ ହେଇଥିଲା, ତାଙ୍କର ଲକ୍ଷ୍ମଣଙ୍କର ହେଇଥିଲା, ଯେଉଁ ଶକ୍ତିଭେଦ ହେଇଥିଲା, ସେତେବେଳେ ତାଙ୍କର ଜୀବନ ନଥିଲା, ସେ 3 ଦିନ କାଳ ପଡ଼ିକିରି ରହିଥିଲେ। ସେ 3 ଦିନଟା ତୁମର ଏତେ ମାନେ ଅନ୍ଧକାର ରାତ୍ରି ଭଳି ରହିଯାଇଥିଲା, ଯାହାଫଳରେ ସୂର୍ଯ୍ୟୋଦୟ ହେଇନଥିଲା। 24 ଘଣ୍ଟା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ରହିଛି, କିନ୍ତୁ ମାୟାର ଯେଉଁ ବାଦଲ ଯେଉଁ ଘେରି ରହିଥିଲା, ଅନ୍ଧକାର ଘେରିକି ରହିଥିଲା, ତେଣୁ ସୂର୍ଯ୍ୟଙ୍କର ଉଦୟକୁ ସେ କହିଥିଲେ ସେଇ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ତୁ ଆଣିବୁ। ସେଇଟାକୁ ଆମର ଲେଖିଦେଲେ ଯେ ଗୋଟିଏ ରାତି ଭିତରେ ଯାଇକି ହନୁମାନ ନେଇକି ଚାଲି ଆସିଲେ। ପ୍ରକୃତରେ ହନୁମାନ ତାକୁ ଆଣିଛନ୍ତି ଏବଂ ଆଣିସାରିଲା ପରେ ତାପରେ ସେ ଜୀବନ ଶକ୍ତି 3 ଦିନ ତାଙ୍କ ସେ 3 ଦିନ ପ୍ରକୃତରେ 72 ଘଣ୍ଟା କାଳ ସେ 72 ଘଣ୍ଟା ଭିତରେ 24 ଘଣ୍ଟାରେ ତ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବ, ହେବନି କେମିତି ହେଇଛି, କିନ୍ତୁ ସୂର୍ଯ୍ୟାଲୋକ ପଡ଼େନି, ସେଇଭଳି ଯେମିତି ଆପଣଙ୍କର ମାନେ ଇଏ ହେଇକି ହେଇଛି। ଦ୍ୱିତୀୟରେ ହେଇଥିଲା ଶଙ୍କରାଚାର୍ଯ୍ୟଙ୍କ କ୍ଷେତ୍ରରେ ଠିକ୍ ସେଇ କଥା ଥିଲା। ଶଙ୍କର ଯେତେବେଳେ ସରସ୍ୱତୀଙ୍କ ହରେଇ ଦେଇଛନ୍ତି, ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର ତାପରେ ଯେଉଁ ହେଇଛି ତର୍କ ହେଇଛି, କାମଶାସ୍ତ୍ର ଉପରେ ହେଇଛି, ସେ ତ ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟ ରହିଥିଲେ। ତେଣୁ ସେ କହିଲା ମୁଁ ତ ଏ ବିଷୟରେ ତ ହାରିଯିବି, ତା ମାନେ ବୌଦ୍ଧ ଧର୍ମର ମାନେ ଡିଫିଟ୍ କରିକି ସେ ଚାହୁଁଛନ୍ତି ହିନ୍ଦୁ ଧର୍ମକୁ ସେମାନଙ୍କୁ ଆଣିବା ପାଇଁ। ତେଣୁ ସେ ଯାଇକରି ଶରୀର ତ୍ୟାଗ କରିକି ରାଜାର ଇଏ ଭିତରେ ରହିକି ସେ ମାନେ କାମଶାସ୍ତ୍ର ବିଷୟରେ ସେ ଦେଇକି ତାପରେ ଆସିକି ତାଙ୍କୁ ସରେଇଛନ୍ତି। ସେ ଗୋଟେ ସେ ସେଠି 7 ଦିନ ରହିଥିଲେ, ବାବା ତ ଏଠି 3 ଦିନ ରହିଥିଲେ। ତୃତୀୟ କଥା ଥିଲା ଯୋଗାନନ୍ଦଙ୍କ କ୍ଷେତ୍ରରେ। ଆପଣମାନେ ଯେଉଁମାନେ ଯୋଗାନନ୍ଦଙ୍କର ପଢ଼ିଥିବେ, ଆପଣମାନେ ଦେଖିଥିବେ, ଯୋଗାନନ୍ଦ କହିଥିବେ, ଆପଣ ଯେମିତି କଥାବାର୍ତ୍ତା କରୁଥିବା, ଆମେ ବସିଥିବା, ସାଙ୍ଗେ ସାଙ୍ଗେ ସେ କହିବେ ଟିକେ ରୁହନ୍ତୁ ମୁଁ କହୁଛି ଆପଣମାନଙ୍କୁ, ମୋତେ ଆମେରିକାରେ ଜଣେ ଭକ୍ତ ମୋର ଡାକୁଛି, ମୁଁ ଯାଇକି ତା ପାଖରୁ ଟିକେ ଆସେ। ସେ ବସିତେ ଆପଣ ଦେଖିବେ ଯୋଗାନନ୍ଦ ବସିছে, ଯୋଗାନନ୍ଦଙ୍କ ଦେହରେ ଆଉ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନାହିଁ, ସୂକ୍ଷ୍ମ ଶରୀରରେ ସେ ଯାଇକି ଆମେରିକାରେ କେଉଁ ଭକ୍ତ ପାଖରେ ଥିବେ। ଏବଂ ଲୋକ ପରୀକ୍ଷା କେ ମନୁଷ୍ୟ ଆପଣ ଯେଉଁମାନେ ପଢ଼ିଥିବେ ଯଦି ଭବନ ଚ୍ୟାନେଲ ଲାଇଫ୍ ଅଫ୍ ଏ ଯୋଗୀ ବି ଅଛି, ଫ୍ଲାଇଂ ଯୋଗୀ, ତାଙ୍କୁ ଫ୍ଲାଇଂ ଯୋଗୀ ସେଥିପାଇଁ ତାଙ୍କୁ ଗଲା ଫ୍ଲାଇଂ ଯୋଗୀ ପରେ କୁହାଗଲା ତାଙ୍କୁ।
ଅଟୋବାୟୋଗ୍ରାଫି ଅଫ୍ ଏ ଯୋଗୀ,
ଏବଂ ସେ ଆସିକି ସେ ମାନେ ପୁଣି ଆସିକି ଦେଖିବେ ପଶିଯିବ, ଆସିଯିବ, ଶରୀର ଆସିଯିବ। ତେଣୁ ସେମାନଙ୍କର ସେ ଶକ୍ତି ଥିଲା, ବାବାଙ୍କର ବି ସେଇ ଶକ୍ତି ଥିଲା। ପ୍ରଥମ କଥା କହିଲି କ୍ଷେତ୍ର ପ୍ରସ୍ତୁତ, ଯେ କିଭଳି ଭାବରେ ଲୋକ ମୋତେ ଗ୍ରହଣ କରିବେ ତାର ପରୀକ୍ଷା। ଦ୍ୱିତୀୟ କଥା ଏ ଯେଉଁ ଆମେ କହିଲେ ଯନ୍ତ୍ରଣା, ଏ ଶରୀର ଯନ୍ତ୍ରଣା ଭୋଗ ନିଶ୍ଚିତ କରିବ, ଏ ଶରୀରକୁ ଯନ୍ତ୍ରଣା ଭୋଗରୁ କେହି ରକ୍ଷା କରିବ। ସେଇ ସମୟ ଯେଉଁ 72 ଘଣ୍ଟା କାଳ ଏକରୁ ଭୋଗିବାକୁ ଅଛି, ହୁଏତ ସେ କହିଲା ନାଇଁ ଆଉ ଏ ଶରୀର ମୁଁ ପାରୁନି, ଭୋଗି କରିପାରିବିନି, ବୁଝିପାରିଲେ? ତେଣୁ ସେ ଶରୀରକୁ ଛାଡ଼ିଦେଲେ, ତୁ ଭୋଗ କରୁଥା, ମୁଁ ଚାଲିଲି ମୋ କାମରେ। ପୁଣି ଭୋଗ ସରିଲା, ପୁଣି ସେ ଆସିଲେ। ଯେମିତି ଘର, ଏ ଘରଟା ମରାମତି ହେଇସାରୁ, ମରାମତି ହେଇସାରିଲା ପରେ ମୁଁ ଫେରିବି, ଯେମିତି ଆପଣମାନେ କରିକି ଯାଆନ୍ତି, ଘର ଦେଇଦେଇକି ଓନର ଆପଣ ଘର କହିଲେ ସତ୍ୟ ତୁମେ ଏ ଘରଟାକୁ ମରାମତି କର, ମୁଁ ଫେରିବି। ଘର ମରାମତି ଘର ମରାମତି ନ କରିକିରି ସତ୍ୟ ଯଦି ସେ ଘରକୁ ବିକିଦେବେ କିମ୍ବା ସତ୍ୟ ଯଦି ସେ ଘରକୁ ଭାଙ୍ଗିଦେବେ, ଆପଣ ଆସି ରହିବେ ଗଛ ମୂଳରେ ରହିବେ? ଏଥିରେ ସେ ପରୀକ୍ଷା କରିଛନ୍ତି ସେଇଭଳି ଭାବରେ।
କୁହାଯାଏ ସେମାନେ ହେଉଛନ୍ତି ସଦ୍ଗୁରୁ, ଯେଉଁମାନେ ଧରାପୃଷ୍ଠ ରହିଛନ୍ତି କିନ୍ତୁ ଉପର ଲୋକ ସହିତ ସେମାନଙ୍କର ସମ୍ପର୍କ ବା ସଂଯୋଗ ରହିଛି।
ସେ ପୁରକୁ ଯାଇଛନ୍ତି ଏବଂ ସେଇଠୁ ଆତ୍ମାନୁଭୂତି ଲାଭ କରିଛନ୍ତି।
ଆଉ ଗୋଟେ ତାର କହୁଛି, ସେଇଥିରୁ କହୁଛି, ଆପଣ ଯେଉଁ କହିଲେ ପୂର୍ବ କଥା, ସେଇ ମହାଭାରତରୁ ମୁଁ ଆଣୁଛି। ଯେତେବେଳେ ବ୍ରାହ୍ମଣର ପୁଅକୁ ଯେଉଁ ମାରିବା କଥା, ମୁଁ ଟୋଟାଲ ଗପଟା କହିଲେ ବଡ଼ ହେଇଯିବ। ସେଇଠୁ ଅର୍ଜୁନ ପଚାରିଲେ, ଆପଣ କେମିତି ତାଙ୍କୁ ଫେରେଇ ଆଣିପାରିଲେ? ନା ଠିକ୍ ଅଛି, ମୋ ସାଙ୍ଗରେ ତୁମେ ଆସ। ଅର୍ଜୁନକୁ ନେଇକିରି ଶ୍ରୀକୃଷ୍ଣ ଅର୍ଜୁନ ରହିଛନ୍ତି ସେଠି ସୂକ୍ଷ୍ମ ଶରୀରରେ, ସେମାନେ ଚାଲିଗଲେ, ଯାଇକି ପରମବ୍ରହ୍ମଙ୍କ ପାଖକୁ ଯାଇଛନ୍ତି। ସେମାନେ ଯେତେବେଳେ ଯାଇକିରି ଭେଟୁଛନ୍ତି, ଆପଣ ପଢ଼ିବେ ସାରଳା ମହାଭାରତରେ ଲେଖା ହେଇଛି, ଯେତେବେଳେ ଭେଟୁଛନ୍ତି ପରମବ୍ରହ୍ମଙ୍କୁ ଭେଟୁଛନ୍ତି, ନାରାୟଣରେ ଶୟନରେ ଶୋଇଛନ୍ତି, ମାନେ କ୍ଷୀରସାଗରରେ ଶୋଇଛନ୍ତି, ଅନନ୍ତ ଙ୍କ କୋଳରେ ନାରାୟଣ ଅଛନ୍ତି। ତାକୁ ପଚାରିଲେ, ଅନନ୍ତ ସେଠୁ କହିଲେ, ଆପଣ କାହିଁକି ଆଣିଥିଲେ ସେ ପିଲାମାନଙ୍କୁ? ନା ଆରେ ତୋତେ ଚେତେଇ ଦେବାକୁ ଆଣିଥିଲି, ଡେରି ହେଇଗଲାଣି, ଶୀଘ୍ର କାହିଁକି ମହାଭାରତ କୁରୁକ୍ଷେତ୍ରରେ ସଂଗ୍ରାମ ସୃଷ୍ଟି କରୁନୁ, କଳିକାଳ ଆସିଲାଣି, ତ କେତେ ଦିନ ଆଉ ବଞ୍ଚେଇକି ରଖିବି। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ବି ଯାଇକିରି, ଆପଣ ଯେଉଁ କହିଲେ, କାରଣ ଶ୍ରୀକୃଷ୍ଣ ଥିଲେ ଅଂଶ ଥିଲେ, ସେ ଇଏ ନଥିଲେ, ଅବତାର ନୁହନ୍ତି, ସେ ଏକ ଅଂଶ ହେଇକିରି ଆସିଥିଲେ, ଅବତାର ନଥିଲେ। ଶ୍ରୀକୃଷ୍ଣ ଅବତାର ନୁହେଁ, 10 ଅବତାର ଭିତରେ ନାହାନ୍ତି, ଅଂଶ ହେଇକିରି ଆସିଥିଲେ ସେ। ତେଣୁ ଧଳା ବାଳ କଳା ବାଳ ସେଠି ଲେଖା ହେଇଛି, ବଳଭଦ୍ର ହେଉଛନ୍ତି ଧଳା ବାଳ, ଇଏ ହେଉଛନ୍ତି କଳା ବାଳ, ଏଇଥିରୁ ସୃଷ୍ଟି ହେଇଥିଲା ବୋଲିକିରି। ଏଇଟା କିନ୍ତୁ ଓରିଜିନାଲ ସଂସ୍କୃତ ମହାଭାରତରେ ନାହିଁ।
ଏଇଟା ସାରଳା ମହାଭାରତ ସ୍ୱତନ୍ତ୍ର।
ସାରଳା ମହାଭାରତ, ସଂସ୍କୃତ ମହାଭାରତରେ ନାହିଁ, ଏ ବିଷୟରେ ପାଇବେନି, ସେଥିପାଇଁ ମୁଁ କ୍ଲିୟର କରିଦେଲି। ଏବଂ ସେ କହିଲେ, ଡେରି କାହିଁ କରୁଛୁ, ଶୀଘ୍ର ତୁ କର, କାରଣ କଳିକାଳକୁ ମୁଁ କେତେ ଦିନ ବଞ୍ଚେଇକି ରଖିବି। ତେଣୁ ସେଇ କଥା ବାବା ବୁଝିବାକୁ ଯେତେବେଳେ ବର୍ତ୍ତମାନ କ୍ଷେତ୍ର ଯାହା ଆପଣ କହିଲେ ଟାଇମ୍ ହେଲା କି ନାହିଁ,
ଏବଂ ତାପରେ ଦେଖନ୍ତୁ ବାବାଙ୍କର ଲୀଳାଟା ବହୁତ ଜୋରେ
ତାପରେ ଚାଲିଲା, ସେଇ ପରେ ପରେ ଆରମ୍ଭ ହେଇଗଲା, ଯେ ସମୟ ହେଲା କି।
ବ୍ୟାପି ଯାଇଛି
କଥାଟି ହେଉଛି, ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବି। ସଦ୍ଗୁରୁ ମାନେ ଦୁଇ ସ୍ତରର, ମାନେ ଉପର ଲୋକ ଆଉ ଏଇ ଲୋକ, ଉଭୟ ସହିତ ସେମାନେ ଯୋଗାଯୋଗରେ ଥାନ୍ତି। ୟାର ଗୋଟେ ଉଦାହରଣ ବାବା ଦେଲେ।
ଏଇ ଯୋଉ ଘଟଣାଟି ଘଟିଲା, ତା ଦେହରେ ତିନିଟି ମେସେଜ, ତିନିଟି ଖବର ଭକ୍ତମାନଙ୍କୁ ସେ ସୂଚନା ଦେଲେ। ପ୍ରଥମ କଥା ହେଲା, ସେ ସବୁ କରିପାରିଥାନ୍ତେ, ଏମିତି କ'ଣ କଷ୍ଟ ହେଲା ଯିଏ କି ନିଜେ ଉଦି ଦେଇକରି, ନିଜେ କହି ଦେଇକରି, ନିଜେ ହାତ ଦେଇ ଦେଇ ଚାହିଁ ଦେଇକରି ଭଲ କରିଦେଉଥିଲେ, ସେ କ'ଣ ନିଜକୁ ନିଜେ ଭଲ କରିପାରିନଥାନ୍ତେ? ସମ୍ପୂର୍ଣ୍ଣ ମାନବ ସମାଜକୁ ଯାହା କହୁଥିଲେ ସେ ସେଇଟା ସୂଚନା ଦେଲେ। ଏମିତି ବି ସମୟ ଆସିପାରେ ମୁଁ ବି ସହି ନପାରେ, ମୁଁ ଯେହେତୁ ମାନବ ଶରୀର ଧାରଣ କରିଛି, ଏମିତି କଷ୍ଟ ହେଇପାରେ ଯେଉଁଟା ଏଇ ଶରୀର ପକ୍ଷେ ଗ୍ରହଣ କରିବା ସମ୍ଭବ ନୁହଁ। ଦ୍ୱିତୀୟ କଥା ହେଲା, ଭକ୍ତମାନଙ୍କୁ ଦେଖେଇଲେ ଯେ ସମୁଦାୟ ଶିରିଡ଼ି ତ ତାଙ୍କ ପାଇଁ ପାଗଳ ହେଇଥିଲେ, ଅନ୍ୟାନ୍ୟ ଅନୁକୋଣରୁ ଏତେ ତ ଆସିନଥିଲେ ନା ଏରୋପ୍ଲେନ୍ ନା ଟ୍ରେନ୍, ସେତେବେଳେ ଏତେ ଯୋଗାଯୋଗ ତ ନଥିଲା। ସେଇ ଶିରିଡ଼ି ଭକ୍ତ ତାଙ୍କୁ ଅନନ୍ୟ ଭାବରେ ଭଲ ପାଇଲେ ମଧ୍ୟ ତାଙ୍କ କଥା ଉପରେ ଭରସା ରଖିପାରୁନଥିଲେ, ଯେଉଁଥିପାଇଁ ବାହାରିଥିଲେ ତାଙ୍କୁ ସମାଧି ଦେଇଦେବା। କିନ୍ତୁ ଏକମାତ୍ର ମହଲସାପତିଙ୍କର ସେଇ ଥିଲା ନା, ବାବାଙ୍କ ବଚନ ମାନେ ବାସ୍, ମୋର ଆଉ କିଛି ଦରକାର ନାହିଁ। ସମସ୍ତେ ଗୋଟେ ପଟେ ତ ସେ ଗୋଟେ ପଟେ ଜିଦି କଲେ, ନାଇଁ ମୁଁ ଆକୁ ଛାଡ଼ିବିନି, ବାବା କହିଛନ୍ତି ମାନେ
ସଂସାର ଜଣଙ୍କର ଧର୍ମ ଉପରେ ବି
ଭରସା ଅଛି। ତୃତୀୟ କଥା, ଆଜି ଆମେ ଯାହା ସଚେତୁ ଏଇ ବିଷୟଟି ପଢ଼ିଲେ, ୟା ଦେହରେ ଆମର ଅଗାଧ ଆସିଯାଉଛି ଯେ ବାବା ବାବା ବାବାଙ୍କୁ ଆମେ ହେୟଜ୍ଞାନ ଫକୀର ବେଶ ଦେଖିକି ଭୁଲିଗଲେ ହେବନି। ରୂପରେ ଫକୀର ବାବା ହୃଦୟ ସରଳ, ସିନେ ଦେହେ ଦେଲେ ନିଅନ୍ତି ପତ୍ର ଫୁଲ ଫଳ, ନାହିଁ ପୂଜା ପାଠ ନାହିଁ ବ୍ରତ ଉପବାସ, ଘଟେ ଘଟେ ସାଇ ତାଙ୍କ ସବୁଠି ନିବାସ, ନିର୍ମଳ ହୃଦୟ ଡାକ ନିର୍ମଳ ହୃଦୟ ଡାକ ଆସିବେ ସେ ଧାଇଁ, ଭଜ ସାଇ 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 ଜପ ସାଇ ସାଇ ସାଇ।
ତ ମୂଳ କଥା ହେଉଛି ଏଠି ଗୋଟେ ଧୈର୍ଯ୍ୟ, ଯେଉଁଭଳି ଧୈର୍ଯ୍ୟ ସେ ପୋଷଣ କଲେ ମହଲାସପତି,
ଜଣଙ୍କର ଭକ୍ତି, ଜଣଙ୍କର ବି ଧର୍ମ ବଳରେ ବି, ଜଣଙ୍କର ଧର୍ମ ବଳରେ ସମସ୍ତେ ଯାଉଛନ୍ତି, ସମସ୍ତେ କହୁଛନ୍ତି ତାଙ୍କୁ ପୋଡ଼ି, ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କର କରିଦେବା, ଇଏ କରିଦେବା। ଜଣଙ୍କର ଧର୍ମ ବଳ, ଧନ୍ୟ ସେ ମହଲସାପତି, ସେଇ ଲୋକର ଧର୍ମ ବଳର ବିଶ୍ୱାସ ରହିଛି, ଶେଷ ଯାଏ ସେ ରହିଛନ୍ତି। ଏବଂ ନା ଯଦି ଜଣେ ହେଲା ତାହେଲେ ଗଣ ବି ଆସିବ।
ଆପଣ ଦେଖନ୍ତୁ କେତେ ଭାଗ୍ୟବାନ ମହାଲସାପତି, ବାବାଙ୍କ ସାଙ୍ଗରେ ରାତିରେ ସେ ଶୋଉଥିଲେ, ତାଙ୍କ ପାଦ ବାବାଙ୍କ ପାଦ ଏକାଠି ରହୁଥିଲା,
କିନ୍ତୁ କିନ୍ତୁ ସମଗ୍ର ଜୀବନ ତାଙ୍କର ଦାରିଦ୍ର୍ୟରେ ଯାଇଛି। ପଇସା କିଏ ଜଣେ ଦେଲେ ବି ତାଠୁ ନେଇ ଆସୁଥିଲେ।
ବାବା ପରା ନିଜେ କହିଛନ୍ତି ସାମାକୁ ଜଣେ କିଏ ଦକ୍ଷିଣା ଦେବା ପାଇଁ ପଇସା ଦେବା ପାଇଁ ବାବା ମନା କଲେ।
ସାମାକୁ ନୁହେଁ, ମହଲସାପତିଙ୍କୁ ଦିଅନା, ତାକୁ ଦିଅନା, କାରଣ ଅର୍ଥ ହେଉଛି ଅନର୍ଥର କାରଣ।
ତେଣୁ ଦୁଃଖ ଦାରିଦ୍ର୍ୟଟା ହିଁ ଭଗବାନଙ୍କୁ ପାଇବା ପାଇଁ ଏକ ମାଧ୍ୟମ। ତାକୁ ଆମେ ମାନେ ଯୋଉ ଆମେ ଆମେ ବୁଝିପାରୁନେ,
ବୁଝିବାନି, ଆମେ ବୁଝିବାନି ବି।
କିନ୍ତୁ ହଁ, ଲୋକଙ୍କ ସମ୍ମୁଖରେ ଯାହା ଘଟଣାଟା ଘଟିଲା ନା, ଲୋକଙ୍କ ସମ୍ମୁଖରେ ସେ ଯୋଉ ଦ୍ୱାରକାମାଇରେ ତ ଏଇଟା ଘଟିଲା। ଦ୍ୱାରକାମାଇ ଗୋଟେ ଖୋଲା ଜାଗା, ସେଠି ତାଲା ଚାବି ପଡୁନଥିଲା କିଛି, ଆଜି ବି ସମସ୍ତେ ଗଲେ ସେଠି ଦେଖିପାରିବେ। ସେଇ ଜାଗାରେ ସେଟା ଘଟିଲା। ଆଉ ଯିଏ ମହଲାସପତି ସେ ତ ଧୈର୍ଯ୍ୟ ରକ୍ଷା କରିଥିଲେ। ଆଉ ଗୋଟେ କଥା, ତାଙ୍କର କିଛି ନିତ୍ୟକର୍ମ ବି 3 ଦିନ ଧରିକି ସେ କରିନଥିବେ, ଯେମିତି ବାବାଙ୍କୁ ତାଙ୍କ କୋଳରେ, ତାଙ୍କର ଆହାର ନିଦ୍ରା ବି ହେଇନଥିବ।
ଗୁରୁ କେତେ କଠିନ ପରୀକ୍ଷା କରନ୍ତି
ତାଙ୍କର ଆହାର ଯାହା ହେଇଥାଇପାରେ, ନିଦ୍ରା କି ଅବସ୍ଥା, ଏବଂ ସେତେବେଳେ ତାଙ୍କର ମାନସିକ ଅବସ୍ଥା କ'ଣ ହେଇଥିବ, ତାଙ୍କର ମାନସିକ
କେତେ ସ୍ଥିର, ସ୍ଥିତପ୍ରଜ୍ଞ, ସେତିକି ନ ରହିଲେ ହବନି।
ସେଇଥିରୁ ହିଁ ଆମେ ଯୋଉ ଶ୍ରଦ୍ଧା ଆଉ ସବୁରି ବାବାଙ୍କର ଯୋଉ ମନ୍ତ୍ର, ଦିଟା ବୀଜ ମନ୍ତ୍ର କହିବା କିମ୍ବା ଦିଟା ଯୋଉ ରକ୍ଷା କବଚ ଆମ ପାଇଁ, ସେଇ ଶ୍ରଦ୍ଧା ଆଉ ସବୁରି ବାବାଙ୍କ ପାଖରେ ତାଙ୍କର କେତେ ଶ୍ରଦ୍ଧା ଅଛି ଯେ ଗୋଟେ ପ୍ରାଣ ନଥିବା ଶରୀରକୁ 3 ଦିନ ଧରି ଏତେ ଲୋକଙ୍କ ବିରୋଧ ସତ୍ତ୍ୱେ
ନା ମୁଁ ଛାଡ଼ିବି ନାହିଁ।
ଆଜିକୁ କେତେ ବର୍ଷ ତଳେ, ସେତେବେଳେ ବିଜ୍ଞାନ ମଧ୍ୟ ଏତେ ଆଗେଇ ନଥିଲା ଯେ ହଁ କାଳେ ଆଉଥରେ ପ୍ରାଣ ଶକ୍ତି ଦିଆଯାଇପାରିବ, ଏଇଟା କଲେ। ଦ୍ୱିତୀୟ କଥା ହେଉଛି ଯେ ବାବାଙ୍କର ଖାଲି ଗୋଟେ ବଚନ ଉପରେ ତାଙ୍କର ବିଶ୍ୱାସ, ତୁ ଧରିଥା 3 ଦିନ ଜଗିବୁ, ମାନେ ଅଖଣ୍ଡ ବାକ୍ୟ ଭଳିଆ ସେ ସେଇ 3 ଦିନ ଧରି ରହିଲେ। ଏଇଟା କ'ଣ ସହଜ କଥା? ଏବଂ ସେଇ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେନି। ବାବା ତାଙ୍କରି ମାଧ୍ୟମରେ ଯେମିତି ଗୋଟେ ଦୀପରୁ ଆଲୁଅ ଜଳିଲେ ସମଗ୍ର ଘରଟା ଆଲୋକିତ ହେଇଯାଏ, ଏବଂ ସେଇ ଗୋଟିଏ ଘଟଣାରୁ ମାନେ ବାବାଙ୍କର କେତେ ଗୁଡ଼ିଏ ବାବାଙ୍କର ଯେଉଁ ଜୀବନ ଦର୍ଶନର ଯେଉଁ ଆଧ୍ୟାତ୍ମିକ ମାର୍ଗର ପଥ କେତେ ଜଟିଳମୟ ସେ କଥା ମଧ୍ୟ, ଏବଂ ଶ୍ରଦ୍ଧା ସବୁରି ଯେଉଁ ମନ୍ତ୍ରଟି ତାପରେ ଆମର ଚାରିଆଡ଼େ ସମସ୍ତଙ୍କ ବାବାଙ୍କ ସାଇ ଧର୍ମର ଯେଉଁ ବାକ୍ୟ ମୂଳ ମନ୍ତ୍ର କୁହାଗଲା, ବୀଜ ମନ୍ତ୍ର ଯାହା କୁହାଗଲା, ସେଇଟା ହିଁ ଆର ପ୍ରମାଣ। ଏଇଠୁରୁ ହିଁ ଆରମ୍ଭ ହେଲା ଯେ ଶ୍ରଦ୍ଧା ଆଉ ସବୁରି ଧୈର୍ଯ୍ୟ ଧରିଥିବ।
ଦିଟା ଯାକ ଥିଲା ୟାଙ୍କର, ସେଇ ଦିଟା ଯାକ ଥିଲା ମନେ ମନେ ନଥିଲା।
ବୋଲି ସେ ପାସ୍ କଲେ।
କିନ୍ତୁ ଯୋଉ ପ୍ରକାର ପରିସ୍ଥିତି ସେଠି ଥିଲା, ଯେମିତି ଶିରିଡ଼ିର ସେ ସମୟର ପରିସ୍ଥିତି ଯଦି ଆମେ ଯଦି ଭଲ ଭାବରେ ତାକୁ
ଏବେ ମନ ଚକ୍ଷୁରେ ଭାବିଲେ ଡର ଲାଗୁଛି ଭାବିଲେ।
କଳ୍ପନା କରିବା, ଯେଉଁମାନେ ସବୁ ଆସୁଥିଲେ ସେ ଯେଉଁ ମୌଲବୀମାନେ, ସେମାନଙ୍କ ପରାକ୍ରମ ବି ଅଧିକ ଥିଲା। ଆଉ 3 ଦିନ ସେମାନେ ତ ପୁରା, କିନ୍ତୁ କେବେ ମହଲାସପତି ଏକୁଟିଆ ଯେତେ ଧୈର୍ଯ୍ୟ ରକ୍ଷା କଲେ ବି ଏମାନଙ୍କର ପ୍ରଭାବ ଓ ପରାକ୍ରମ ଆଗରେ ସେତେବେଳେ ଲୋକମାନଙ୍କ ଭିତରେ ବିରୋଧାଭାସ ଥିଲା, ସେମାନେ ବି ସହଜରେ
ଉଭୟ ବ୍ରାହ୍ମଣ୍ୟ ଧର୍ମ ଏବଂ ଏ ଭିତରେ
ତେଣୁ କେବେ ବି ମହଲାସପତି ନିଜ ବଳରେ, ନିଜ ସାମର୍ଥ୍ୟ ବଳରେ ତାକୁ ସେମାନଙ୍କୁ ପ୍ରତିରୋଧ କରିପାରିନଥାନ୍ତେ। ଏହା ହେଲା 3 ଦିନ ପରେ ଯେତେବେଳେ ବାବାଙ୍କର ସେ ଶରୀରରେ ପ୍ରାଣ ଫେରି ଆସିଲା, ଆସ୍ତେ ଆସ୍ତେ ସେ ଆଖି ଖୋଲିଲେ, ପୁଣି ତାଙ୍କର ଯେମିତି ଏଠୁ ତାଙ୍କର ଶ୍ୱାସ ପ୍ରଶ୍ୱାସ ପୁଣି ଚାଲିଲା ଏବଂ ଶରୀର କଡ଼ ଲେଉଟେଇଲା। ସେତେବେଳେ ସେ ଯେଉଁ ମୌଲବୀମାନେ ସେମାନଙ୍କର ଅବସ୍ଥା ଯାହା ହେଇଥିବ ତାକୁ ହେମାଡପନ୍ତ ସାଇ ସଚ୍ଚରିତ୍ର ଉଲ୍ଲେଖ କରିଛନ୍ତି। ସେମାନଙ୍କର ମୁହଁ, ସେମାନେ କେମିତି ଲାଜି ଯାଇଥିବେ, ସେମାନଙ୍କ ମୁହଁ କେମିତି ଶୁଖି ଗଲା, ଆଉ ସେମାନେ କେମିତି ଏହାପରେ ଧୀରେ ଧୀରେ ସେମାନେ ସମସ୍ତେ ଯେଉଁମାନେ ସାଇବାବାଙ୍କୁ ନେଇକି ଯେଉଁମାନେ
ବିରୋଧ ବି କରୁଥିଲେ ଚୁପ୍ ହେଇଗଲେ।
ସେତେବେଳେ ବି ଥିଲା, ଯାହା ଆଜି ବି ଦେଖାଯାଉଛି, ଯେଉଁମାନଙ୍କ ମନ ଭିତରେ ଏମିତି ସବୁ ଧାରଣା ଗୁଡ଼ାକ ରହୁଛି, ସେ ଧାରଣା ଗୁଡ଼ାକ ସାଇବାବାଙ୍କର ଏମିତି ଲୀଳା ଗୁଡ଼ାକ ଦେଖି ସବୁ କେମିତି ସେତେବେଳେ ଦୂର ହେଉଥିଲା ଆଉ ଆଜି ବି ଦୂର ହେଉଛି।
ଯୋଡ଼ିଏ ଧାଡ଼ି କହିବି ଖାଲି ଆମ ପ୍ରାର୍ଥନା। ଦୁଃଖୀଟିଏ କରି ରଖିଥାଅ ପ୍ରଭୁ ତୁମ ପାଦ ତଳେ ଥାଉ ଧ୍ୟାନ, ତୁମ ପାଦ ତଳେ ଥାଉ ଧ୍ୟାନ, ନ ମିଳୁ କାହାରି ସ୍ନେହ ସରଦା, ତୁମ ପ୍ରୀତି ଥାଉ ସବୁଦିନ, ତୁମ ପ୍ରୀତି ଥାଉ।
ଶତପଥୀ, ଆପଣଙ୍କର ଲାଇନ୍ ସମ୍ପର୍କରେ?
କୋଉଟା?
ଏଇ ଲୀଳା ସମ୍ପର୍କରେ ବାବାଙ୍କର।
ବାବାଙ୍କର ଲୀଳା ତ ଅପୂର୍ବ ଲୀଳା, ଆଉ ଏଥିରେ କହିବାର କ'ଣ ଅଛି, ଆଉ କିଛି ନାହିଁ।
ଏଇ ଯେଉଁ ଲୀଳା ସାଇବାବାଙ୍କର ଆମେ ଦେଖିଲେ, ଯେମିତି ସବୁ ଲୀଳା ଭିତରେ ଇଏ ଆଉ ଗୋଟିଏ ସେମିତି ଗୋଟେ ଶ୍ରେଷ୍ଠ ଲୀଳା ଥିଲା ବୋଲି କୁହାଯାଇପାରେ, ଯେଉଁକି ଶରୀରରେ ସେ ପ୍ରାଣ ଛାଡ଼ିକି ଯେଉଁ ଲୀଳା ରଚନା କଲେ, ଯାହାଫଳରେ ଆଉ ଯେଉଁମାନଙ୍କର ତାଙ୍କ ପ୍ରତି ମନରେ ଟିକେ ଶଙ୍କା, ସନ୍ଦେହ କି କୁଭାବନା ଇତ୍ୟାଦି ଥିଲା, ଧର୍ମୀୟ ଭାବନାକୁ ନେଇ ହେଉ ବା ତାଙ୍କର ଆବିର୍ଭାବକୁ ନେଇ ହେଉ ବା ତାଙ୍କର ଲୀଳାକୁ ନେଇ, ସେସବୁ ପୁଣି କିଛି ପରିମାଣରେ ସେସବୁ ଦୂର ହେଲା। କିନ୍ତୁ ସେଗୁଡ଼ାକ ସହଜରେ ସେମିତି ଦୂର ହୁଏ ନାହିଁ, କାରଣ ସନ୍ଥମାନଙ୍କର ଭାବନା ଲୋକ କଲ୍ୟାଣ ଏବଂ ପରୋପକାର, ସେମାନଙ୍କର ମନ ଭିତରେ ଯେଉଁ ପବିତ୍ରତା, ଅନ୍ୟମାନଙ୍କ ପ୍ରତି ଯେଉଁ ଶୁଦ୍ଧତା ଥାଏ, ଆମେ ସବୁ ସାମାନ୍ୟ ମଣିଷ, ଆମ ଭିତରେ ସେସବୁ ନଥାଏ। ତେଣୁ ସେମାନଙ୍କର ଆମ ଭିତରେ ଫରକ ଏତିକି, ଏଇ କଥାରୁ ଏହା ପ୍ରମାଣିତ ହୁଏ। ଏହି ବିଷୟରେ ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଡକ୍ଟର ସୁଧା ମିଶ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଗୁରୁଙ୍କର ଅହେତୁକ କୃପା ବଜାରର ପଣ୍ୟଦ୍ରବ୍ୟ ପରି ଜମା ନୁହେଁ। ଆସ୍ଥା ଆଉ ବିଶ୍ୱାସ ବଳରେ ଗୁରୁ କୃପା ପ୍ରଦାନ କରିଥାନ୍ତି, ଶିଷ୍ୟ କୃପା ଲାଭ କରିଥାଏ। ଇଏ ଗୁରୁ ଶିଷ୍ୟଙ୍କର ଆନ୍ତରିକ ସଂଯୋଗର କଥା। ୟାକୁ କ'ଣ କଥାରେ କହିହେବ ନା ଦେଖେଇ ହେଲେ ଭକ୍ତି କରୁଛି ବୋଲି, ଶ୍ରଦ୍ଧା କରୁଛି ବୋଲି ତାଙ୍କୁ ଠକି ହେବ? ସେ ମୁଖା ତାଙ୍କୁ ଠିକ୍ ଜଣା ପଡ଼ିଯିବ। ସାଧାରଣ ମଣିଷଟେ ସିନା ଜାଣିପାରେ ନାହିଁ, ହେଲେ ଗୁରୁଙ୍କୁ କ'ଣ ଅଜଣା? ଶ୍ରୀ ଗୁରୁ ଭାଗବତ।
ବର୍ତ୍ତମାନର ବିଷୟବସ୍ତୁ ହେଉଛି ପ୍ରାର୍ଥନା। ଗୁରୁ ଓ ଶିଷ୍ୟଙ୍କର ବା ଗୁରୁ ଓ ଭକ୍ତଙ୍କର ମଧ୍ୟରେ ଯେଉଁ ଭାବ ସମ୍ପର୍କ ଥାଏ, ତାହା ଶ୍ରଦ୍ଧା ଉପରେ ଆଧାରିତ ଥାଏ। ଭକ୍ତଟି ଯେଉଁ ଶ୍ରଦ୍ଧା ସୁମନ ଗୁରୁଙ୍କୁ ଅର୍ପଣ କରୁଥାଏ, ସେ ଶ୍ରଦ୍ଧା ଯେତେବେଳେ ସିଦ୍ଧ ହୋଇଯାଏ, ସେତେବେଳେ ତାହା ଧୈର୍ଯ୍ୟରେ ପରିଣତ ହୋଇଯାଏ, ବିଶ୍ୱାସରେ ପରିଣତ ହୋଇଯାଏ। ଆଉ ସେଇ ବିଶ୍ୱାସ ଯେତେବେଳେ ସିଦ୍ଧ ହୋଇଯାଏ ବା ଅଖଣ୍ଡ ବିଶ୍ୱାସ ସ୍ଥାପନ ହୋଇଯାଏ ଭକ୍ତ ମନରେ, ସେତେବେଳେ ତାହା ନିଷ୍ଠା, ଧୈର୍ଯ୍ୟ, ଏକାଗ୍ରତାର ରୂପ ନିଏ ଓ ନିଃସର୍ତ୍ତ ସମର୍ପଣ କରିଥାଏ ଭକ୍ତଟି ଗୁରୁଙ୍କ ପାଖରେ। ସେଇ ନିଃସର୍ତ୍ତ ସମର୍ପଣ ବେଳେବେଳେ ଶବ୍ଦର ରୂପ ନେଇ ପ୍ରାର୍ଥନା ହୋଇ ଝରିପଡ଼େ। ଆଜି କିନ୍ତୁ ଭକ୍ତଟି ଯେଉଁ ପ୍ରାର୍ଥନା କରୁଛି, ତାହା କୌଣସି ସ୍ଥୂଳ ଜଗତର ବା ଭବ ସୁଖ ପାଇଁ ନୁହେଁ କି ପାର୍ଥିବ ସୁଖ ପାଇଁ ନୁହେଁ। ସେ ଜାଣିଛି ଯେ ତାର କାମନା ବାସନା, ସେ ପାର୍ଥିବ ସୁଖର ଇଚ୍ଛା ତାକୁ କେବେ ମୋକ୍ଷ ପ୍ରାପ୍ତି କରାଇବାରେ ସାହାଯ୍ୟ କରିବନି। ସେଥିପାଇଁ ସେ ମୃତ୍ୟୁ ସମୟରେ ଗୁରୁଙ୍କର ଉପସ୍ଥିତି କାମନା କରିବା ପାଇଁ, ମୃତ୍ୟୁ ସମୟରେ ଗୁରୁ ତାର ହାତକୁ ଧରି ତାର ଯାତ୍ରାକୁ ସୁଗମ ସହଜ କରିବା ପାଇଁ ପ୍ରାର୍ଥନା କରିବ ସେ।
ହେ ଗୁରୁଦେବ, ହେ ଆରାଧ୍ୟ, ପ୍ରାଣ ଖୋଜେ ତବ ସାନ୍ନିଧ୍ୟ। ମୃତ୍ୟୁ କ୍ଷଣରେ କୃପା କର, ପ୍ରାଣକୁ ମୋର ହାତେ ଧର। ଅନ୍ତିମ କ୍ଷଣେ ଗୁରୁବର, ମଥା ରଖି ପାଦେ ତୁମର। ତୁମରି ନାମ ମୁଖେ ନେଇ ନିଶ୍ଚିନ୍ତେ ଯିବି ମୁଁ ମିଳାଇ।
ଗୁରୁଙ୍କ ଠାରୁ ପ୍ରତ୍ୟକ୍ଷ ଜ୍ଞାନ ପ୍ରାପ୍ତ ହୋଇଥାଏ ଭକ୍ତଟି। ଗୁରୁଙ୍କ ଠାରୁ ଜ୍ଞାନାଲୋକ ପ୍ରାପ୍ତ ହୋଇ ସେ ମରଣର ଜ୍ଞାନ ହାସଲ କରିଥାଏ। ମୃତ୍ୟୁ ବିଦ୍ୟା ସମ୍ପର୍କିତ ସମସ୍ତ ତଥ୍ୟ ଉପରେ ସେ ଅବଗତ ଥାଏ। ସେ ଜାଣିଥାଏ ଯେ ମୃତ୍ୟୁ ସମୟରେ କୌଣସି ପାର୍ଥିବ ପଦାର୍ଥ ତାର କାମରେ ଆସିବେନି। ତେଣୁ ସେ ପ୍ରାର୍ଥନା କରେ ଯେ ହେ ଗୁରୁଦେବ, ହେ ଆରାଧ୍ୟ, ମୋର ପ୍ରାଣ ସର୍ବଦା ତମ ସାନ୍ନିଧ୍ୟ ଖୋଜୁଛି। ଶରୀର ଧାରଣ କରିଥିଲା ବେଳେ ଯେପରି ତୁମେ ତୁମର ସାନ୍ନିଧ୍ୟ ଓ ସଙ୍ଗତି ମୋତେ ପ୍ରଦାନ କରିଥାଅ, ଠିକ୍ ସେହିପରି ମୃତ୍ୟୁ କ୍ଷଣରେ ମଧ୍ୟ ମୋର ପ୍ରାଣକୁ ତୁମେ ହାତରେ ଧରି ମୋତେ ମୃତ୍ୟୁ କଷ୍ଟରୁ ବଞ୍ଚେଇ ଦିଅ ଗୁରୁ। ଆଉ ସେଇ ଅନ୍ତିମ କ୍ଷଣରେ ମୋତେ ଏତିକି ଆଶୀର୍ବାଦ କର, ଏତିକି କୃପା କରିଥାଅ, ସେଇ ଅନ୍ତିମ କ୍ଷଣରେ ଯେପରି ମୁଁ ତୁମର ପାଦରେ ମଥା ରଖି ତୁମରି ନାମକୁ ମୁଖରେ ନେଇ ସେଇ 49 ପବନ ବହୁଥିବା ଶରୀର ଭିତରେ ଯେଉଁ 49 ପବନ ବହୁଥାଏ, ବାୟୁର ଗତି ଧୀମା ହେଉଥାଏ, ଶରୀରର ସମସ୍ତ କ୍ରିୟା ବନ୍ଦ ହୋଇଯାଉଥାଏ, ସେଇ ଅଦ୍ଭୁତ ଆଶ୍ଚର୍ଯ୍ୟ, ସେଇ ଭୟଭୀତ ହୋଇଥିବା ସମୟରେ, ସେ ମୃତ୍ୟୁ ସମୟରେ ମୁଁ ତୁମର ନାମ ନେଇ ତୁମରି ମଧ୍ୟରେ ମିଳେଇଯିବି। ଏତିକି ମୋତେ ଆଶୀର୍ବାଦ କର, ଯେଉଁ ସମୟରେ ତୁମର ନାମ ମୋର ଏକମାତ୍ର ସାହାଯ୍ୟ କରିବ, ତୁମର ନାମ ମୋତେ ଏଇ ପାର୍ଥିବ ସଂସାରରୁ ତୁମ ପାଖକୁ ନେଇଯିବାରେ ପୂର୍ଣ୍ଣ ସାହାଯ୍ୟ କରିବ, ମୋତେ ସେତିକି କୃପା କରିଥାଅ।
ପିଣ୍ଡ ଛାଡ଼ିବା ବେଳେ ମୋର ଆତ୍ମାକୁ ନିଜ ସାଥେ ଧର, ସେହି ଅନ୍ତିମ କୃପା ପାଇଁ ଡାକୁଛି ସଦା ଭାବଗ୍ରାହୀ। ଖୋଜେ ନାହିଁ ସ୍ୱର୍ଗ ଭୁବନ, ଲୋଡ଼େ ନାହିଁ ସରଗ ଧାମ। ତୁମ କରମ କରିବାକୁ ଚାହେଁ ପୁଣି ଜନମିବାକୁ।
ଭକ୍ତଟି ପ୍ରାର୍ଥନା କରିଛି, ହେ ଗୁରୁବର, ଯେଉଁ ସମୟରେ ମୋର ପିଣ୍ଡ ଶରୀର ଛାଡ଼ୁଥିବ, ଯେଉଁ ସମୟରେ ମୋର ପ୍ରାଣବାୟୁ ଶରୀର ଛାଡ଼ୁଥିବ, ସେହି ସମୟରେ ମୋର ଆତ୍ମାକୁ ତୁମେ ଧରିଥାଅ। ଏତିକି ଅନ୍ତିମ କୃପା ମୋତେ କରିଥାଅ ପ୍ରଭୁ। ଜୀବନ ସାରା ଯେତିକି କୃପା ପାଇଛି, ସେତିକି କୃପା ମୋ ପାଇଁ ଯଥେଷ୍ଟ ନୁହେଁ। ମୃତ୍ୟୁ ସମୟରେ ମଧ୍ୟ ତୁମର କୃପା ମୁଁ ଦରକାର କରେ।
ସେଇ ଅନ୍ତିମ କୃପା ପାଇଁ ମୁଁ ସର୍ବଦା ତୁମକୁ ଡାକୁଛି। ମୋର ସ୍ୱର୍ଗଭୁବନ ଦରକାର ନାହିଁ, କୌଣସି ସ୍ୱର୍ଗଧାମ ମଧ୍ୟ ଦରକାର ନାହିଁ। ଭକ୍ତ ପ୍ରକୃତରେ ଏଠାରେ ମୋକ୍ଷ ଚାହୁଁନି, ମୁକ୍ତି ଚାହୁଁନି, କିଛି ଚାହୁଁନି। କାରଣ ଭକ୍ତ ଜାଣିଛି ଯେ ଯେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଭକ୍ତ ବା ପ୍ରତି ଭକ୍ତଙ୍କର ମୁକ୍ତି ନ ହୋଇଥିବ, ଗୁରୁ ସେ ପର୍ଯ୍ୟନ୍ତ ସେ ମାଟି ପିଣ୍ଡକୁ ଆଶ୍ରା କରି ସେ ଧରାପୃଷ୍ଠରେ ଅବତରଣ କରୁଥିବେ। ତେଣୁ ସେ ତାର ଜୀବନ କାଳ ମଧ୍ୟରେ ଗୁରୁଙ୍କ ଠାରୁ ଯେତିକି ଜ୍ଞାନ ପ୍ରାପ୍ତ ହୋଇଛି, ସେ କର୍ମଜ୍ଞାନ ହେଉ ବା ଜ୍ଞାନ ହେଉ ବା ଭକ୍ତି ଜ୍ଞାନ ହେଉ ବା ସେବା ଜ୍ଞାନ ହେଉ, ଯେତିକି ସେ ଜ୍ଞାନ ପ୍ରାପ୍ତ ହୋଇଛି ସେତିକି ଜ୍ଞାନକୁ ସେ ପୁଣି ଗୁରୁଙ୍କ ସେବାରେ ଲଗାଇବା ପାଇଁ ତାକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ ବୋଲି ସେ ଇଚ୍ଛା ପ୍ରକାଶ କରୁଛି। କାରଣ ପରଜନ୍ମରେ ପୁଣି ଗୁରୁ ଯେତେବେଳେ ଜନ୍ମ ନେଇଥିବେ, ସେ ପୁଣି ଗୁରୁଙ୍କର କର୍ମୀ ହୋଇ ଗୁରୁଙ୍କର ସେବା କରୁଥିବ, ଗୁରୁଙ୍କଠାରୁ ପାଇଥିବା ସେଇ କର୍ମଜ୍ଞାନ ଭକ୍ତି ମାଧ୍ୟମରେ। ତେଣୁ ସେ ସ୍ୱର୍ଗ ଭୁବନ ଖୋଜେ ନାହିଁ କି ସ୍ୱର୍ଗଧାମ ମଧ୍ୟ ଖୋଜେ ନାହିଁ। ସେ କେବଳ ଚାହେଁ ପୁଣି ଥରେ ଗୁରୁଙ୍କଠାରୁ ଜ୍ଞାନ ପାଇ ଗୁରୁଙ୍କ ସେବାରେ ନିଜର ଜୀବନ ଲଗାଇବା ପାଇଁ, ପୁଣି ଥରେ ଜନ୍ମ ନେବା ପାଇଁ।
ଯେ ଯାଇ ତୁମ ଭକ୍ତମାନେ ଯାଇ ନଥିବେ ମୁକ୍ତିଧାମେ, ତୁମ କର୍ମର ଶେଷ ନାହିଁ, ମହାକାରଣ ଦେହେ ଥାଇ। ତୁମର ବିଶ୍ୱସ୍ତ ଚାକର ଦାସ ମୁଁ କେତେ ଜନମର, ବିନତି କରି ପ୍ରତି ଜନ୍ମେ ଲଗାଅ ନିଜର କରମେ।
ଭକ୍ତ କହୁଛି, ହେ ଗୁରୁବର, ଯେ ପର୍ଯ୍ୟନ୍ତ ତୁମର ଭକ୍ତମାନେ ମୁକ୍ତିଧାମକୁ ନ ଯାଇଥିବେ, ମୋକ୍ଷ ପ୍ରାପ୍ତି ନ କରିଥିବେ, ସେ ପର୍ଯ୍ୟନ୍ତ ତୁମର କର୍ମର ଶେଷ ନାହିଁ, ସେ ପର୍ଯ୍ୟନ୍ତ ତୁମ ଦାୟିତ୍ୱର ଶେଷ ନାହିଁ। ମହାକାରଣ ଦେହରେ ଦେହକୁ ଧାରଣ କରି ତୁମେ ଆନନ୍ଦଧାମରେ ରହିଥାଅ। ଯେ ପର୍ଯ୍ୟନ୍ତ ତୁମର ପ୍ରତିଟି ଭକ୍ତ ମୁକ୍ତି ନ ପାଇଛନ୍ତି, ତୁମେ ବାରମ୍ବାର ଜନ୍ମଗ୍ରହଣ କରିଥାଅ। ମୁଁ ତୁମର ବିଶ୍ୱସ୍ତ ସେବକ, କେତେ ଜନ୍ମରୁ ମୁଁ ତୁମର ଦାସ୍ୟ ଭାବକୁ ସ୍ୱୀକାର କରିଛି ପ୍ରଭୁ, ତୁମର ଦାସତ୍ୱ ମୁଁ ଗ୍ରହଣ କରିଛି ପ୍ରଭୁ। ମୋର ଏତିକି ବିନତି, ମୋର ଏତିକି ପ୍ରାର୍ଥନା, ପ୍ରତ୍ୟେକ ଜନ୍ମରେ ମୋତେ ତୁମର କର୍ମରେ ଲଗାଇଥାଅ। ସେବକ ଭାବରେ ହେଉ ବା କର୍ମୀ ଭାବରେ ହେଉ ବା ଚାକର ଭାବରେ ହେଉ, ତୁମେ ଯେଉଁ କର୍ମ ସମ୍ପାଦିତ କରୁଛ, ବ୍ରହ୍ମଙ୍କ ଇଚ୍ଛାରେ ତୁମେ ଯେଉଁ କର୍ମ ପାଇଁ ଧରା ଅବତାରଣ କରିଛ, ସେହି ସମ୍ପାଦିତ କର୍ମର ଏକ ବିନ୍ଦୁ ଅଂଶ ମୋତେ ହେବାକୁ ଦିଅ। ଏତିକି ପ୍ରାର୍ଥନା କରି ଗୁହାରି କରିବ ସେ ଭକ୍ତଟି।
ସମାଜ ଆମ ପାଇଁ କ'ଣ କରିବ, ଅନ୍ୟମାନେ ଆମ ପାଇଁ କ'ଣ କରିବେ, କରିବା ଉଚିତ, ଏ ସମ୍ପର୍କରେ ବିଚାର ନ କରି, ଭାଷଣ ନ ଦେଇ ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବା, ସମାଜ ପାଇଁ କ'ଣ କରିପାରିବା, ଏସବୁ ବିଷୟରେ ସଚେତନ ହେଲେ ଆମକୁ ଅନେକ ସୁଖ ମିଳିବ। ମନକୁ ଶାନ୍ତ କରିବା, ପ୍ରଶାନ୍ତି ମନ ଭିତରେ ଆମେ ଦେଖିବା ତାଙ୍କର ମୁଗ୍ଧ ଚିତ୍ର। ଶ୍ରୀ ସାଇ ଭଜନ।
ଦେଖ ରେ ଦେଖ
ଖୋଜେ ଚରଣ ତୁମର କେତେ ଜନମରୁ, ଦେଖା ଦିଅ ମୋତେ ଥରେ ସାଇ କୃପାତରୁ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର କବିତା। ସେଇ କୃପାତରୁଙ୍କର ଟିକିଏ କରୁଣା ପାଇଁ, ଟିକିଏ ଛାୟା ପାଇଁ ଆତୁରତାର ଭାବରୁ ଏମିତି ମୁଗ୍ଧ ଶବ୍ଦ ସୃଷ୍ଟ। ଆମେ ସେଇ ଭାବରୁ ଟିକିଏ ଯଦି ପାଇପାରିବା, ତାହେଲେ ସାଇଙ୍କର କରୁଣା ପାଇଁ ଆମର ଯେମିତି ବାଟ କମିଯିବ, ଆମେ ତାଙ୍କର ଆଉ ଟିକେ ପାଖେଇ ଯିବା। ହେଲେ ଆମେ ଯଦି ସ୍ୱାର୍ଥରେ, ନିଜର ପ୍ରାପ୍ତିରେ କେବଳ ବିଶ୍ୱାସ କରୁଥିବା, ମୁଁ କ'ଣ ପାଇବି, ମୁଁ କ'ଣ ପାଇବି, ମୁଁ କ'ଣ ପାଇବି, ମୋତେ କ'ଣ ମିଳିବ, ଏଇସବୁ ହିସାବ କିତାବରେ ଥିଲେ ଆମେ ନିଜେ ନିଜକୁ ଯେମିତି ଗୋଟେ ମୁଗ୍ଧ ପ୍ରାପ୍ତି ପାଖରୁ ଦୂରେଇ ନେବା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।